ସତ୍ସଙ୍ଗକୁ ଶୁଭ ସକାଳ।
ଜୟ ଜଗନ୍ନାଥ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ ଗୁରୁଦେବ, ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ, 14 ଅଧ୍ୟାୟ, ଶ୍ଲୋକ ସଂଖ୍ୟା 26। ଅଜ୍ଞାନ ସଙ୍ଗୌ ଭବନ୍ଧ ମୋକ୍ଷୌ ଦ୍ୱौ ନାମ ନାନ୍ୟୌସ୍ତଋତଜ୍ଞ ଭାବାत् ଅଜସ୍ର ଚିନ୍ତ୍ୟାତ୍ମନି କେବଲେ ପରେ ବିଚାର୍ଯ୍ୟମାଣେ ତରଣ ବିବାହନି।
ହରେ କୃଷ୍ଣ ମହାରାଜ।
ଅନୁବାଦ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ସଂସାରର ବନ୍ଧନ ଓ ସେଥିରୁ ମୁକ୍ତି, ଏହି ଦୁଇଟି ଯାକ ବିଷୟ ଅଜ୍ଞାନ ହେତୁ କଳ୍ପନା କରାଯାଇଥାଏ। ବାସ୍ତବରେ ଏ ଦୁଇଟି ହେଉଛି ଅଜ୍ଞାନର ହିଁ ନାମ। ସତ୍ୟ ଓ ଜ୍ଞାନ ସ୍ୱରୂପ ପରମାତ୍ମାଙ୍କ ଠାରୁ ଏ ଦୁଇଟିର କୌଣସି ଭିନ୍ନ ଅସ୍ତିତ୍ୱ ନାହିଁ। ସୂର୍ଯ୍ୟଙ୍କ ଠାରେ ଯେପରି ଦିନ ଓ ରାତିର ପ୍ରଭେଦ ନାହିଁ, ବିଚାର କଲେ ଦେଖିବେ ଅଖଣ୍ଡ ଚିତ୍ ସ୍ୱରୂପ ବିଶୁଦ୍ଧ ଆତ୍ମତତ୍ତ୍ୱରେ ସେହିପରି ବନ୍ଧନ ନାହିଁ କି ମୋକ୍ଷ ନାହିଁ। ହରି ଓମ୍ ପ୍ରଭୁଜୀ, ପ୍ରଣାମ।
ଧନ୍ୟବାଦ ମାତା। ଜୟ ଜଗନ୍ନାଥ। ଏ ଶ୍ଲୋକରେ ଶ୍ରୀ ବ୍ରହ୍ମାଜୀ କହୁଛନ୍ତି, ବନ୍ଧନ ଏବଂ ମୋକ୍ଷର କୌଣସି ଅନ୍ତର ନାହିଁ ସତ୍ୟ ବସ୍ତୁ ପାଖରେ। ମାନେ ସେ କହୁଛନ୍ତି, ଭବ ବନ୍ଧ ମୋକ୍ଷ ଦ୍ୱୌ ନାମ ଅଜ୍ଞାନ ସଂଜ୍ଞୌ। ଭବ ମାନେ ଏ ସଂସାରର ସମ୍ବନ୍ଧିତ, ବନ୍ଧ ମୋକ୍ଷ, ବନ୍ଧନ ଏବଂ ମୋକ୍ଷ, ଦ୍ୱୌ ଏ ଦୁଇ ଜଣ, ନାମ ଅଜ୍ଞାନ ସଙ୍ଗୌ, ଏ ଅଜ୍ଞାନ ଦ୍ୱାରା କଳ୍ପିତ। ଋତଜ୍ଞ, ଇଏ ସତ୍ୟ ଏବଂ ଜ୍ଞାନ ସ୍ୱରୂପ, ଭବାତ ପରମାତ୍ମାଙ୍କ ଠାରେ, ନ ଅସୌ ସ୍ତାହା। इसमें ଏଇ ଜାଗାରେ ସେ କହୁଛନ୍ତି କି ଅନ୍ୟତ୍ର ଭିନ୍ନ ତତ୍ତ୍ୱ ନାହିଁ, ପରମାତ୍ମା ବ୍ୟତୀତ କୌଣସି ତତ୍ତ୍ୱ ନାହିଁ। କେବଳ ପରେ, କେବଳ ବିଶୁଦ୍ଧ ଅଜସ୍ର ଚିତି, ଅଖଣ୍ଡ ଏବଂ ଚିତ୍ ସ୍ୱରୂପ ଅଜସ୍ର ଚିତିତି ଆତ୍ମନି ବିଚାର୍ଯ୍ୟମଣୋ, ଆତ୍ମତତ୍ତ୍ୱ ମେ ବିଚାର କରିବାରୁ ଜଣାପଡ଼ୁଛି କି ତରଣୌ ଅହନି ଇବ, ଯେଭଳି ତରଣ ହେଲା ସୂର୍ଯ୍ୟ ଭିତରେ, ଅହନି ହେଲା ଦିନ ରାତି ରହିଥାଏ। ସୂର୍ଯ୍ୟ ଯୋଉ ଜାଗାରେ ଅଛି ସେଠି ରାତି, ସୂର୍ଯ୍ୟ ସାମ୍ନାରେ ରାତି କେମିତି କରିବ? ସୂର୍ଯ୍ୟଠୁ ଯେମିତି ଆମେ ପଞ୍ଚମ ସ୍କନ୍ଧରେ ଶୁଣିଥିଲେ, ଯେତେବେଳେ ପର୍ବତର ଛାଇ ପଡ଼େ ସେତେବେଳେ ପୃଥିବୀରେ ରାତ୍ରି ହୁଏ ଏବଂ ସେଇଭଳି ବହୁତ ଜାଗାରେ ରାତି ହୁଏ ଆମର ପୃଥିବୀ ଧରତୀ ଉପରେ। କାରଣ ସୁମେରୁ ପର୍ବତର ଚାରିପାର୍ଶ୍ୱରେ ଛୋଟ ଛୋଟ ପର୍ବତ ମଧ୍ୟ ରହିଛନ୍ତି, 19 ନା କେତେ ଅଛନ୍ତି ସେଠି। ଏବଂ ସେ ଅନୁସାରେ ଯେତେବେଳେ ସୂର୍ଯ୍ୟଦେବ ଯେତେବେଳେ ସୁମେରୁ ପର୍ବତ ରେ ଗୋଟେ ତାଙ୍କର ରହିଥାଏ ଧୁରି ଏବଂ ଆଉ ଗୋଟେ ରହିଥାଏ ମାନସୋତ୍ତର ପର୍ବତରେ ତାଙ୍କର ଗୋଟେ ଚକ, ଯେତେବେଳେ ସେ ମାନେ ବୁଲନ୍ତି ସେତେବେଳେ ପୁଣି ଏ ପ୍ରକାରର ଦିନ ରାତି ହେଇଥାଏ। କିନ୍ତୁ ସୂର୍ଯ୍ୟ ସାମ୍ନାରେ ଯିଏ ବସିଛି ତା ପାଖରେ ଦିନ ରାତି ତ ବାଲଖିଲ୍ୟ ଋଷି ମାନେ ହେଲେ, ଯେଉଁମାନେ ସୂର୍ଯ୍ୟ ନାରାୟଣଙ୍କୁ ସାମ୍ନା କରିକି ମାନେ ପଛେ ପଛେ ମାନେ ଚାଲିକି ସ୍ତୁତି କରି ଯାଆନ୍ତି ସୂର୍ଯ୍ୟ ରଥଙ୍କ ସାମ୍ନାରେ, ସେମାନଙ୍କ ପାଇଁ ରାତି କେତେବେଳେ ଆସିବ? କାରଣ ସୂର୍ଯ୍ୟ ଯୋଉ ଜାଗାରେ ଅଛି ସେଠି ରାତି ଦିନର ମାନେ ପ୍ରଶ୍ନ ଉଠୁନାହିଁ। ସେଇଭଳି ଭାବରେ ଯିଏ ଆତ୍ମା ମାନେ ଭଗବାନଙ୍କର ଅଂଶ, ତା ପାଇଁ ପୁଣି ବନ୍ଧନ ଏବଂ ମାନେ ମୋକ୍ଷର କ'ଣ ଶବ୍ଦର ଅର୍ଥ କ'ଣ ରହିପାରେ? ଏପରେ ଶ୍ରୀ ବ୍ରହ୍ମାଜୀ ଶ୍ଲୋକକୁ ଆଜି କହିଛନ୍ତି। ଜୟ ଜଗନ୍ନାଥ। ଏଠି ଶ୍ରୀଧର ସ୍ୱାମୀ ପାଦ ଏ ଶ୍ଲୋକର ଅର୍ଥରେ କହୁଛନ୍ତି କି ସଂସାରର ବନ୍ଧନ ଏବଂ ତାର ମୋକ୍ଷ, ଇଏ ଦୁଇଟି ଆମେ ସଂସାର ଆମକୁ ବାନ୍ଧି ନେଇଛି, ମାନେ ଆମର ଇଚ୍ଛା ନାହିଁ କିନ୍ତୁ ସେ ବାନ୍ଧି ନେଇଛି ଆମକୁ। ଏ ପ୍ରକାରର ଶବ୍ଦ ବାସ୍ତବରେ ଅଜ୍ଞାନମୂଳକ ଅଟେ। ବନ୍ଧନରେ ଆମେ ସ୍ୱୟଂ ପଡ଼ିଥାନ୍ତି, ଯେଉଁଟାକି ଆମେ ଅନ୍ୟାନ୍ୟ ଯେତେବେଳେ ଭଗବତ ଗୀତା ବି ପଢ଼ିଛନ୍ତି ଏବଂ ଭାଗବତର ଅନ୍ୟ ଶ୍ଲୋକରୁ ମଧ୍ୟ ଆମେ ଜାଣିଛନ୍ତି। ଏଠି ତେଣୁ ଶ୍ରୀ ବ୍ରହ୍ମାଜୀ କହୁଛନ୍ତି କି ମାନେ ଜ୍ଞାନରୁ କେବେ ହେଲେ କେହି ବନ୍ଧନରେ ପଡ଼ନ୍ତି ନାହିଁ। ବାସ୍ତବରେ ଆମ୍ଭେମାନେ ଅଜ୍ଞାନରୁ ହିଁ ବନ୍ଧନରେ ପଡ଼ିଛନ୍ତି। ସଂସାର ରୂପକ ବନ୍ଧନ ଏବଂ ତାପରେ ଆମେ ସଂସାରରୁ ଉଦ୍ଧାର ହେବା ପାଇଁ ଯେଉଁ ଚେଷ୍ଟା କରନ୍ତି, ସେସବୁ ହେଲା ମୋକ୍ଷ ତାକୁ କୁହାଯାଏ। ତାହା ମଧ୍ୟ ଅଜ୍ଞାନରୁ ହିଁ ହେଇଥାଏ। ଜନ୍ମ ଯେତେବେଳେ ଆମେ ନିଅନ୍ତି, ଆମେ ବନ୍ଧନରୁ ପ୍ରାପ୍ତ ହେଇଯାଆନ୍ତି ଏବଂ ବନ୍ଧନ କାଟିବା ପାଇଁ ଆମେ କ'ଣ କରନ୍ତି ନା ବହୁତ ପ୍ରକାରର ଚେଷ୍ଟା କରି ଆମେ ଭାବନ୍ତି ବନ୍ଧନ ମୁଖ୍ୟ ହେଇଗଲେ, ବନ୍ଧନ ମାନେ ମୁକ୍ତ ହେଇଗଲେ। କିନ୍ତୁ ବାସ୍ତବରେ ଆମେମାନେ ନା ତ ବନ୍ଧନରେ ପଡ଼ିଥିଲେ ନା ଆମେ ମୁକ୍ତ ହୁଅନ୍ତି। ବାସ୍ତବରେ ଆମର ସ୍ଥିତି ହେଲା ଆମେ ସତ୍ୟ ବସ୍ତୁ ହେଇଥିବାରୁ ଆମ୍ଭମାନଙ୍କର ନା ତ କେବେ ବନ୍ଧନ ହେଇଥାଏ ନା କେବେ ମୁକ୍ତ ଆମେ ହୁଅନ୍ତି। ଆମର ନିଜ ସ୍ଥିତିକୁ ଆମେ ପଳେଇ ଆସନ୍ତି। ଏବେ କିନ୍ତୁ ଗୋଟେ ମିଥ୍ୟାର ଆବରଣ ଆମର ଚାରିପଟରେ ରହିଛି କି ଆମେ ଆମର ମାନେ ଚେତନା, ଆମର ମନ, ଆମର ବୁଦ୍ଧି, ଆମର ଅହଙ୍କାର, ଏସବୁ ଆମକୁ ଘେରିକି ରଖିଛନ୍ତି। ଯେତେବେଳେ ଆମେ ସେଥିରୁ ମୁକ୍ତ ହେଇଯିବା, ସେତେବେଳେ ପୁଣି ଆମର କୌଣସି ପ୍ରକାରର ବନ୍ଧନ ଆମେ ନିଜକୁ ଦେଖିବା ନାହିଁ। ମାନେ ଏଠି ଏ ଶ୍ଲୋକରେ ବୈଷ୍ଣବ ତୋଷଣରେ କୁହାଯାଇଛି କି ବାସ୍ତବରେ ଶ୍ରୀ ଭଗବାନଙ୍କ ଠାରୁ ଆମର ଅଭେଦ, ଭଗବାନଙ୍କ ସହିତ ଆମର ମାନେ ସମାନତାକୁ ଏ ଶ୍ଲୋକରେ ଶ୍ରୀ ବ୍ରହ୍ମାଜୀ କହିଛନ୍ତି। ଶ୍ରୀ ବ୍ରହ୍ମାଜୀ କହୁଛନ୍ତି କି ମାନେ ଭଗବାନ ହେଲେ ଚିତ୍ ସ୍ୱରୂପ, ଆଉ ସମସ୍ତ ଜୀବଜଗତ ସମସ୍ତ ମଧ୍ୟ ଚିତ୍ ସ୍ୱରୂପ ଅଟନ୍ତି। ତେଣୁ ଏଭଳି ଭାବରେ ଆମେ ତାଙ୍କଠାରୁ ଅଭିନ୍ନ ହିଁ ଅଟନ୍ତି। ମାନେ ବନ୍ଧନ ଏବଂ ମୋକ୍ଷ ଏ ଦୁଇଟା ମାନେ ବାସ୍ତବରେ ଆମକୁ ଅଜ୍ଞାନ ଦ୍ୱାରା ହିଁ ଆମ ଦ୍ୱାରା ମାନେ ଆମ ଉପରେ କଳ୍ପିତ କରାଯାଇଛି। ମାନେ ଏଠି ଯଦି ଜୀବ ବାସ୍ତବରେ ଜ୍ଞାନମୟ ସ୍ଥିତିରେ ଯେତେବେଳେ ରହୁଛି, ତାକୁ ନା ତ କୌଣସି ପ୍ରକାର ଅଜ୍ଞାନତାକୁ ଗ୍ରାସ କରିପାରେ ନାହିଁ, ସେତେବେଳେ ସେ କେବେ ହେଲେ ବନ୍ଧନରେ ପଡ଼ିପାରେ ନାହିଁ। ଜୀବ ସହିତ ଏ ଯେଉଁ ଦୁଇଟି ବନ୍ଧନ ମୋକ୍ଷର ବାସ୍ତବରେ କୌଣସି ସମ୍ବନ୍ଧ ନାହିଁ। ଏ ଦୁଇଟା ବାସ୍ତବରେ ତାର କିଭଳି ପୁରସ୍ଫୁରିତ ହେଉଛି ନା ଏ କଥାକୁ ସେ ଉଦାହରଣ ସହିତ କହିଛନ୍ତି ଶ୍ରୀ ବ୍ରହ୍ମାଜୀ, ଖାଲି ଏମିତି ବୁଝେଇ ନାହାନ୍ତି। ସେ ଯେମିତି କହିଛନ୍ତି, ଯେମିତି ସୂର୍ଯ୍ୟର ପାଖରେ ଦିନ ରାତିର କୌଣସି ଅର୍ଥ ନଥାଏ, ସେଇଭଳି ଭାବରେ ମାନେ ସୂର୍ଯ୍ୟଙ୍କ ପାଖରେ ରହିକି ଯେମିତି ଆମେ ରାତ୍ରି କେବେ ହେଲେ ସମ୍ଭବ ହେଇପାରେ ନାହିଁ, ସେଇଭଳି ଭାବରେ ଜୀବ ଯେତେବେଳେ ତା ନିଜ ସ୍ଥିତିରେ ରହିଥାଏ, ନିଜ ସ୍ଥିତି ହେଲା ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି। ଆମେ ଯେତେବେଳେ ନିଜ ସ୍ଥିତିରେ ଆମେ ରହନ୍ତି, ସେତେବେଳେ ବାସ୍ତବରେ ଆମର ମାନେ ଆମେ ସତ୍ ସତ୍ ସ୍ୱରୂପରେ ରହନ୍ତି। ତେଣୁ ସେତେବେଳେ ଆମର ବନ୍ଧନ ଏବଂ ଆମର ଯେଉଁ ମୋକ୍ଷ ଏ ଦୁଇଟା କେବଳ ଅଜ୍ଞାନତାରୁ ବି ଆମେମାନେ ନିଜକୁ ନିଜେ ଭାବି ନିଅନ୍ତି। ଯେମିତି ଏଭଳିଆ ଯେମିତି ନିଜେ ଆମେ ଗୋଟେ ଜିନିଷକୁ ଜୋରରେ ଧରିଛନ୍ତି ଏବଂ ଆମେ ମାନେ କହୁଛନ୍ତି ସମସ୍ତଙ୍କୁ, ଦେଖ ଏ ଜିନିଷଟା ମୋତେ ଧରିଛି, ମୁଁ ମାନେ ତାକୁ ଛାଡ଼ି ପାରୁନାହିଁ। କିନ୍ତୁ ବାସ୍ତବରେ ଜ୍ଞାନ ସ୍ୱରୂପରେ ଯଦି ଦେଖିବ କି ଆରେ ତୁମେ ମାନେ ସିଏ ତମକୁ ଧରି ନାହିଁ, ତୁମେ ତାକୁ ଧରି ତାକୁ ଛାଡ଼ିଦିଅ। ତୁମେ ବାସ୍ତବରେ ତୁମେ ହେଲ ନିତ୍ୟ ଜ୍ଞାନମୟ ଏବଂ ତୁମେ ହେଲେ ମୁକ୍ତ। କିନ୍ତୁ ଆମମାନଙ୍କୁ ଗୋଟେ ଭ୍ରମରେ ଆମେ ଭାବୁଛନ୍ତି କି ମାୟାକୁ ଆମେ ମାୟା ଆମକୁ ଧରିଛି। ବାସ୍ତବରେ ମାୟାର ଏତେ ଶକ୍ତି ନାହିଁ ସେ ଆମକୁ ଧରିବ, ଆମେ ନିଜେ ଧରିଛନ୍ତି ତାଙ୍କୁ। ଏ ବିଷୟରେ ଶ୍ରୀ ବ୍ରହ୍ମାଜୀ ଶ୍ଲୋକରେ କହୁଛନ୍ତି। ଶ୍ଲୋକ ଆଗେ ଦେଖିବା, ଶ୍ଲୋକ 27। ତ୍ୱାମାତ୍ମାନଂ ପରଂ ମତ୍ୱା ପରମାତ୍ମାନମେବ ଚ ଆତ୍ମା ପୁନର୍ବହିର୍ମୃଗ୍ୟା ଅହୋ ଅଜ୍ଞ ଜନନ ଜନତାଜ୍ଞତା। ଜଗନ୍ନାଥ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ। ହେ ଭଗବାନ, କେଡ଼େ ଆଶ୍ଚର୍ଯ୍ୟର କଥା ନୁହେଁ ଯେ ଆପଣ ହେଉଛନ୍ତି ସମସ୍ତଙ୍କର ନିଜ ଆତ୍ମା, ଅଥଚ ଲୋକେ ଆପଣଙ୍କୁ ପର ବୋଲି ଭାବୁଛନ୍ତି। ପୁଣି ଶରୀର ଆଦି ପର ହୋଇଥିଲେ ମଧ୍ୟ ଲୋକେ ସେସବୁକୁ ଆତ୍ମା ବୋଲି ଭାବୁଛନ୍ତି ଏବଂ ଏପରି ଭାବି ଆପଣଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ଖୋଜୁଛନ୍ତି। ସତରେ ଅଜ୍ଞାନୀ ଜୀବମାନଙ୍କର ଏହା କେତେ ବଡ଼ ମୂର୍ଖତା ନୁହେଁ? ପ୍ରଣାମ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତା। এই ଶ୍ଲୋକରେ ଶ୍ରୀ ବ୍ରହ୍ମଦେବ ଯୋଉ ପୂର୍ବ ଶ୍ଲୋକର ଅର୍ଥକୁ ଏ ଶ୍ଲୋକରେ କହୁଛନ୍ତି କି ତ୍ୱାମ ଆତ୍ମାନମ ପରମ, ଆପଣ ହିଁ ମାନେ ପରମାତ୍ମା ହିଁ ଅଟନ୍ତି ଏବଂ ଆପଣ ହିଁ ପ୍ରଭୁ, ଆପଣ ହିଁ ଆତ୍ମା ଉପରେ ମାନେ ଲୋକମାନଙ୍କର ଦେହ ଆଦି ନାହିଁ, କିନ୍ତୁ ଆପଣଙ୍କୁ ସେମାନେ ଆତ୍ମା ମନେ କରନ୍ତି। ମାନେ ମତ୍ୱା ତ୍ୱାମ ଆତ୍ମାନଂ ପରମଂ ମତ୍ୱା ଚ ପରମାତ୍ମାନମ୍ ଏବ ପୁନଃ ଆତ୍ମା ବହିଃ ମୃଗ୍ୟଃ ମୃଗ୍ୟ ଶବ୍ଦ ଅର୍ଥ ହେଲା ଖୋଜିବା। ମାନେ ବାସ୍ତବରେ ସେ ପରମାତ୍ମା, ମାନେ ଆମର ଯୋଉ ପରମାତ୍ମାନମ ଏ ଜାଗାରେ ମାନେ ପର ଶରୀରକୁ, ଯୋଉ ଆମେ ଯୋଉ ଶରୀରରେ ଆମେ ମାନେ ରହୁଛନ୍ତି, ଏବ ତାକୁ ନିଜର ବୋଲି ମନେ କରି ପୁନଃ ଆତ୍ମା ଆତ୍ମାକୁ ବହିଃ ମୃଗ୍ୟ, ସେ ବାହାରେ ଖୋଜନ୍ତି। ଆହୋ ଅଜ୍ଞ ଜନତା, ଅଜ୍ଞତା କହୁଛନ୍ତି, ଆହା କେତେ ଆଶ୍ଚର୍ଯ୍ୟର କଥା, ଅଜ୍ଞାନୀ ଜୀବ କିଭଳି ଭାବରେ ଅଜ୍ଞାନତାରେ ଫସିଯାଏ। ଶ୍ରୀ ବ୍ରହ୍ମାଜୀ ଏ ଜାଗାରେ କହୁଛନ୍ତି, ଆମେମାନେ ବାସ୍ତବରେ ବାହାରେ ଭଗବାନଙ୍କୁ ଖୋଜନ୍ତି। ସାଧାରଣ କଥା, ଆମେ ତାଙ୍କ ବିଷୟରେ ଶ୍ରବଣ କରନ୍ତି, ସେଥିରେ ବାହାରେ ଖୋଜିବାର ହୁଏନି। ଶ୍ରବଣ ଦ୍ୱାରା ଆମେ ନିଜକୁ ନିଜେ ବୁଝି ଆତ୍ମଜ୍ଞାନରେ ଜ୍ଞାନୀ ହେଇଯାଆନ୍ତି। କିନ୍ତୁ ଯେତେବେଳେ ଆମେମାନେ ଅତ୍ୟଧିକ ବ୍ୟାକୁଳ ହୋଇ ଶ୍ରୀ ଭଗବାନଙ୍କର, ମାନେ ଆମେ ଭାବନ୍ତି ଭଗବାନ ବାହାରେ ରହୁଛନ୍ତି, ଆମକୁ ମାନେ ନେଇକି ଯାଅ, ଆମେ ସେଇଠି ଦର୍ଶନ କରିବୁ। ଏ ପ୍ରକାର ନିଶ୍ଚିତ ରୂପେ ଭଗବାନ ବାସ୍ତବରେ ସର୍ବତ୍ର ଅଛନ୍ତି ଏବଂ ବିଶେଷ କରି ଭଗବାନ ତୁମ ନିଜ ଭିତରେ ଅଛନ୍ତି। କିନ୍ତୁ ଆମେମାନେ କ'ଣ କରନ୍ତି ନା ବାହାରେ ତାଙ୍କୁ ଖୋଜନ୍ତି, ଯୋଉଟାକି ଆମର ଶାସ୍ତ୍ର ବି ଆମେ ଶୁଣିଛନ୍ତି, ମାନେ କନିଷ୍ଠ ଅଧିକାରୀ ଆଉ ମଧ୍ୟମ ଅଧିକାରୀ, ଉତ୍ତମ ଅଧିକାରୀ। କନିଷ୍ଠ ଅଧିକାରୀ କେବଳ ଭଗବାନଙ୍କ ବିଗ୍ରହ ଭିତରେ ଭଗବାନ ଅଛନ୍ତି ବୋଲି ତାର ଧାରଣା ଥାଏ ଏବଂ ତାଙ୍କୁ ହିଁ ସବୁ କିଛି ମାନେ ସେବା କରିବା, ବାକି ଅନ୍ୟମାନଙ୍କୁ ଜୀବମାନଙ୍କୁ ଈର୍ଷା କରିବା, ଭକ୍ତମାନଙ୍କୁ ଆଦର ନ କରିବା କି ହିଁ ଭଗବାନ, ଆଉ କେହି ଭଗବାନ ନାହାନ୍ତି। ଏବଂ ଯିଏ ମଧ୍ୟମ ଅଧିକାରୀ ସିଏ କେବଳ ମାନେ ତା ଭକ୍ତମାନଙ୍କ ସଙ୍ଗ କରନ୍ତି, ଅଭକ୍ତମାନଙ୍କଠୁ ଦୂରେଇ ରହନ୍ତି ଏବଂ ମାନେ ଭଗବାନଙ୍କର ବିଗ୍ରହ ବି ସେବା କରନ୍ତି। କିନ୍ତୁ ଉତ୍ତମ ଅଧିକାରୀ ସେ ସର୍ବତ୍ର ସମସ୍ତଙ୍କ ଠାରେ ଭଗବାନଙ୍କୁ ଦର୍ଶନ କରନ୍ତି, ମାନେ ତାଙ୍କ ପାଇଁ କୌଣସି ପ୍ରକାରର ବନ୍ଧନ ନଥାଏ। ଏଠି ଶ୍ରୀ ବ୍ରହ୍ମାଜୀ କହୁଛନ୍ତି କି ଜୀବାତ୍ମା ହିଁ ବ୍ରହ୍ମ ଅଟେ, ଇଏ କଥାକୁ ବାସ୍ତବରେ ସିଏ ଭୁଲିଯାଏ। ଏବଂ ଏଭଳି ମାନେ ଶ୍ରୀଧର ସ୍ୱାମୀପାଦ ଏ ଶ୍ଲୋକ ଅର୍ଥରେ କହୁଛନ୍ତି, କାରଣ ଯେଉଁ ଅଭ୍ୟାସ କାରଣରୁ ଜୀବରେ ମାନେ ବ୍ରହ୍ମ ରୂପର ସ୍ଫୂର୍ତ୍ତି ହୁଏ ନାହିଁ, ସେଇ କାମଟା ଜୀବ ସବୁବେଳେ କରେ। ସେ ବ୍ରହ୍ମଙ୍କ ମାନେ ରୂପରେ ତାର କେବେ ହେଲେ ସେ ଅଭ୍ୟାସ କରେ ନାହିଁ। ସେ ଅଭ୍ୟାସ କରେ ନିଜର ଶରୀର ରୂପରେ, ସବୁ ପ୍ରକାରର ମାନେ ଭୋଜନ କରିବା, ବୁଲିବା, ଖାଇବା, ସବୁ ଜାଗାରେ ଆମେ ଭଗବାନଙ୍କର ସବୁ କିଛି ମାନେ ଯେଉଁମାନେ ତଥାକଥିତ ଆସ୍ତିକ ହୁଅନ୍ତି ବା ସେମାନେ କହନ୍ତି ଆମେ ଭଗବାନଙ୍କୁ ମାନୁଛୁ, ଆଉ ସିଏ ମାନିବାରେ ମଧ୍ୟ ଶ୍ରଦ୍ଧାଟା ବେଶୀ ନଥାଏ, କୋମଳ ଥାଏ। ଯେତେବେଳେ ଜଣେ ଶ୍ରବଣ ଆଦି ମାଧ୍ୟମରେ ବହୁତ ଦୃଢ଼ ହୋଇଯାଏ, ତାକୁ ସେ ଶ୍ରୀ ପ୍ରହ୍ଲାଦ ମହାରାଜଙ୍କ ଭଳି, ମାନେ ଶ୍ରୀ ଧ୍ରୁବ ମହାରାଜଙ୍କ ଭଳି ସେମାନଙ୍କୁ କେବେ ହେଲେ ତାଙ୍କର ଆସ୍ଥାର ମାନେ ହଲେ ନାହିଁ। କିନ୍ତୁ ଯେଉଁମାନେ କେବଳ କୋମଳ ଶ୍ରଦ୍ଧା ରଖିଥାନ୍ତି, ଆଉ ସେମାନଙ୍କର ଅଭ୍ୟାସରୁ ଜଣାପଡ଼େ, ତାଙ୍କର କାର୍ଯ୍ୟକଳାପରୁ ଜଣାପଡ଼େ। ସେମାନେ କାର୍ଯ୍ୟ ଏମିତି କରନ୍ତି, ସେ ଯେ ଭାବନ୍ତି ଆମ ଶରୀରଟା ହିଁ ସବୁକିଛି, ସେଥିପାଇଁ ସବୁକିଛି ସେ କରନ୍ତି ଏବଂ ଶରୀରକୁ ନିଜର ମାନି ନିଅନ୍ତି। ଏଭଳି ଭାବରେ ସେ କହୁଛନ୍ତି କି ଜୀବ କ'ଣ କରେ ନା ଏଭଳି ଯେତେବେଳେ ଅଭ୍ୟାସ କରୁଥାଏ, ଯେଉଁ ଅଭ୍ୟାସ ଦ୍ୱାରା ପରମ ବ୍ରହ୍ମ ତାକୁ ସ୍ଫୂର୍ତ୍ତି ହୁଅନ୍ତି ନାହିଁ, ଏଇଟା ହେଲା ତା ପାଇଁ ଗୋଟେ ଭ୍ରମ। ଏବଂ ଏ ଭ୍ରମ ରହୁଥିବାରୁ ସିଏ ବ୍ରହ୍ମକୁ ଚିହ୍ନି ପାରେ ନାହିଁ। ଏବଂ ତେଣୁ ମାନେ ଏଠି ଶ୍ରୀ ବ୍ରହ୍ମଦେବ କହୁଛନ୍ତି କି ହେ କୃଷ୍ଣ, ଆପଣ ତ ହେଲେ ପରମାତ୍ମା, ପରନ୍ତୁ ଆପଣଙ୍କୁ ମଧ୍ୟ ଲୋକ ଦେହ ରୂପ ବୋଲି ମାନି ନିଅନ୍ତି। ମାନେ ଭଗବାନ ପରମାତ୍ମା ସ୍ୱୟଂ ସର୍ବତ୍ର ଅଛନ୍ତି। ଆମେ ମାନେ ଭାବନ୍ତି ସିଏ ହେଲେ ହିନ୍ଦୁଙ୍କର ଦେବତା, ମାନେ ସେଥିପାଇଁ ଦେଖିବେ ବହୁତ ଜାଗାରେ ମୁସଲମାନ ମାନେ ଆଉ ସେମାନେ ହିନ୍ଦୁ ଦେବତାଙ୍କୁ ମାରିବା ପାଇଁ ମାନେ କେଉଁ ଜାଗାରେ ଅସୁବିଧା କରିବା ପାଇଁ ଚେଷ୍ଟା କରନ୍ତି ଏ ପ୍ରକାରର। କିନ୍ତୁ ଏଠି ବାସ୍ତବରେ ସେଟା ତାଙ୍କର, ସେମାନେ ଯେତିକି ଅଜ୍ଞାନତା ନୁହେଁ, ଆମେ ତାଠୁ ବେଶୀ ଅଜ୍ଞାନତା। ଏଠି କୁହାଯାଉଛି ମାନେ ସେମାନେ ଭାବନ୍ତି କି ଆପଣ ଏଇ ସବୁ ରୂପ ଭିତରେ ରହନ୍ତି ଏବଂ ଆପଣ ଆତ୍ମତତ୍ତ୍ୱ ଅଟନ୍ତି ଏବଂ ଦେହ ଆଦିର ଭ୍ରମ ରୂପରେ ଅଟନ୍ତି, ଏ କଥା ସେମାନେ ଜାଣିପାରନ୍ତି ନାହିଁ। ଏବଂ ଏଭଳି ଭାବରେ ମାନେ ସେମାନେ କ'ଣ କରନ୍ତି ନା ଦେହକୁ ହିଁ ଆତ୍ମା ରୂପରେ ଅଭ୍ୟାସ ଦୈନନ୍ଦିନ କରନ୍ତି। ଆମ ଦେହଟା ହେଲା ଆତ୍ମା। ଦେହ ଯଦି ଆମେ ଠିକ ନ ରଖିବା ତାହେଲେ ଆମ ଦେହଟାକୁ ରଖିବା ଉଚିତ, କାରଣ ଦେହ ଆତ୍ମା ଅଟେ।
ଦେହ ଭିତରେ ତାର ମନକୁ ସେ ସଂୟମ କରିବା ପାଇଁ ବହୁତ ଚେଷ୍ଟା କରନ୍ତି, କରିପାରନ୍ତି ନାହିଁ। ଏବଂ ମନ ବେଳେବେଳେ ତାଙ୍କୁ ଧୋକା ଦେଇଦିଏ କି ହଁ, ତୁମେ ସଂୟମ ହେଇଗଲା। କିନ୍ତୁ ସେ ଜାଣିପାରନ୍ତି ନାହିଁ ଆମର 24 ଘଣ୍ଟା ଭିତରୁ ଆମକୁ ମନ କିଭଳି ଭାବରେ ନିୟନ୍ତ୍ରିତ କରୁଛି। ଆମେ ସେଟାକୁ ଯଦି ବିଚାର କରି ଦେଖିବା, ଆମେ ଯଦି ଧ୍ୟାନ ଜପ ସାଧନା ଆରମ୍ଭ କରୁଛନ୍ତି, ଆମେ ଭାବୁଛନ୍ତି ମନେ ମନେ ଆମ ମନକୁ ସଂୟମ କରିଦେଇଛନ୍ତି ବୋଲି, ସିଏ ପ୍ରାୟ ମାନେ 1%, ମାନେ 100ରୁ ଗୋଟେ ଭାଗ କିମ୍ବା ଦୁଇ ଭାଗ ଆମେ କରିଥିବା। ବାକି ପୁରା ସମୟ ମନ ଆମକୁ ନିୟନ୍ତ୍ରଣ କରେ। ଆମେ ଯେତେବେଳେ ବହୁତ ଭଲ ଭାବରେ କଥାବାର୍ତ୍ତା ହେଉଛନ୍ତି, ଶୁଣୁଛନ୍ତି, ଅଚାନକ ଫୋନ୍ ଆସିଯିବ, ଆମର ମାନେ ମନ, ଆମର ଆଖି ସବୁ ବଦଳିଯିବ ଯଦି ସେଭଳିଆ ବ୍ୟକ୍ତିର ଫୋନ୍ ଆସିଥାଏ। ବେଳେବେଳେ ଆମେ ବସିଛନ୍ତି, କିଏ ଜଣେ ଆସି ପହଞ୍ଚିଗଲେ, ଆମେ ତାକୁ ଦେଖିକି ଆମର ସବୁ କିଛି ମାନେ ଏସବୁ ଜିନିଷ ପ୍ରଥମରେ ମନ ଭିତରେ ଥାଏ। ତେଣୁ ସେଭଳି ଭାବରେ ମନ କ'ଣ କରେ ନା, ତାକୁ ଦେଖିଲା ପରେ ସେ ଆମେ ପ୍ରତିକ୍ରିୟା ଦେଖାଇଥାନ୍ତି। ଏସବୁ ଜିନିଷ ଯଦି ଚିନ୍ତା କରି ଦେଖିବେ, ବାସ୍ତବରେ ଆମେ ମନକୁ ଆମେ ସଂୟମ କେବେ ହେଲେ କରିପାରନ୍ତି ନାହିଁ। ତାକୁ କେବଳ ଗୋଟିଏ ରାସ୍ତା, ଶ୍ରବଣ, କୀର୍ତ୍ତନ, ଗୁରୁଙ୍କ କୃପା, ଏତଦ୍ ବ୍ୟତୀତ ଆଉ କୌଣସି ଉପାୟ ନାହିଁ। ବାକି ଆମେ ଯେତେ ଦେଖେଇ ହେଲେ ମଧ୍ୟ ଗୋଟିଏ ଗୋଟେ ସମୟରେ ଆମେ ପୁରା ସବୁ କିଛି ଗୋଟେ ପଟରେ ରହିଯାଏ, ଆମେ ଆଉ ଗୋଟେ ପଟରେ ଚାଲିଯାଆନ୍ତି, କାରଣ ମନ ବହୁତ ବଳବାନ। ଆଉ ଏଠି ଆପଣ ଦେଖନ୍ତୁ, ମାନେ ସେ କହୁଛନ୍ତି କି ପ୍ରଭୁ, ମାନେ ଆପଣଙ୍କୁ ସିଏ ମାନେ ନିଜକୁ ନିଜେ ଭୁଲି ଯାଆନ୍ତି ଜୀବ, ଏବଂ ଭୁଲିଗଲା ପରେ ସିଏ ମାନେ ଆପଣଙ୍କୁ ଦର୍ଶନ ନ କରିପାରି ସିଏ କ'ଣ କରନ୍ତି ନା, ସିଏ ବାହାରେ ଖୋଜନ୍ତି। ଏଠି ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ଯେମିତି ଯେଉଁ ବସ୍ତୁ ଘର ଭିତରେ ମାନେ ହଜିଥାଏ, ତାକୁ ଯେମିତି ଆମେ ଜଙ୍ଗଲରେ ଖୋଜିଲେ ସେ ମିଳେ ନାହିଁ, ସେଇଭଳି ଭାବରେ ଯେତେବେଳେ ଆମେ ଭଗବାନ ଆମ ହୃଦୟରେ ଅଛନ୍ତି, ଯେ କଥା ଯେ ମାନେ ସର୍ବତ୍ର ଅଛନ୍ତି, ଯେତେବେଳେ ଆମେ ନ ବୁଝିପାରନ୍ତି, ସେତେବେଳେ ତାଙ୍କୁ ଆମେ ବହୁତ ଭିଡ଼ ଭିତରେ ବହୁତ ଜାଗାରେ ଆମେ ଖୋଜିବା ପାଇଁ ଚେଷ୍ଟା କରନ୍ତି। ଏଇଟା ହେଉଛି ଆମର ଗୋଟେ ପ୍ରକାର ଅଜ୍ଞାନତା। ବୈଷ୍ଣବ ଦର୍ଶନରେ ଏ ଶ୍ଲୋକରେ କୁହାଯାଇଛି କି ମାନେ ଯେଉଁମାନେ ମାନେ ଆପଣଙ୍କୁ ଆତ୍ମା ବା ମାନେ ଜୀବାତ୍ମାର ଅନ୍ତର୍ଯାମୀ ରୂପରେ ମାନେ ଆପଣ ଦେଖିପାରନ୍ତି ନାହିଁ, ମାନେ ସେମାନେ କ'ଣ କରନ୍ତି, ଆପଣଙ୍କୁ ଆତ୍ମାଙ୍କର ଆତ୍ମା ଅନ୍ତର୍ଯାମୀ ରୂପରେ ଜାଣିପାରନ୍ତିନି, ବାସ୍ତବରେ ସେ ମୂର୍ଖ ଅଟନ୍ତି। ଆପଣ ପରମାତ୍ମା, କିନ୍ତୁ ଆପଣ କେବଳ ଶୁଦ୍ଧ ଜୀବ ସ୍ୱରୂପର ମାନେ କେବଳ ଶୁଦ୍ଧତା ଦ୍ୱାରା ହିଁ ଆପଣଙ୍କୁ ଖୋଜା ଯାଇପାରେ ବା ଆପଣ ଦର୍ଶନ ଦିଅନ୍ତି, ଇଏ ମଧ୍ୟ ମୂର୍ଖତା। କାରଣ ବାସ୍ତବରେ ଜୀବ କ'ଣ କରେ, ଆପଣଙ୍କୁ ଅନ୍ୟତ୍ର ଖୋଜେ। ସବୁଠୁ ବଡ଼ ଅଜ୍ଞାନତା ହେଲା ତାର, ସେ ଅନ୍ୟତ୍ର ଖୋଜେ ଆପଣଙ୍କୁ। ସେଥିପାଇଁ ଆପଣ ଦେଖିବେ, ଆପଣ ମାନେ ଆମେ ବ୍ରଜରେ ବି ଦେଖୁଛୁ, ପୁରୀରେ ମଧ୍ୟ ବହୁତ ସାଧୁ, ସେମାନେ କେବେ ହେଲେ ଭିଡ଼କୁ ଆସନ୍ତି ନାହିଁ। ସେ ପ୍ରଥମେ ଯେତେବେଳେ ପୁରୀରେ ବାସ କଲେ, ସେତେବେଳେ ତାଙ୍କ ନିୟମ ରଖିଥାନ୍ତି, ଦୈନିକ ଆମେ ମହାପ୍ରସାଦ ପାଇବା, ଯିବା ମନ୍ଦିର, ଜଗନ୍ନାଥଙ୍କୁ ଦର୍ଶନ କରିବା। କିନ୍ତୁ ତାପରେ ସେ ଜଗନ୍ନାଥ ଏମିତି ହୃଦୟରେ ନେଇ ଆସନ୍ତି, ସେ ଗୋଟିଏ ଜାଗା ରହନ୍ତି, କୁଆଡ଼େ ଯାଆନ୍ତିନି। ଏବଂ ସେଇ ଜାଗାରେ ସେ ରଥଯାତ୍ରା ସମୟରେ ମଧ୍ୟ ସେ ଜଗନ୍ନାଥଙ୍କୁ ସର୍ବତ୍ର ଦର୍ଶନ କରନ୍ତି। ଏଭଳି ଭାବନା ଯେପର୍ଯ୍ୟନ୍ତ, ଭାବନା ନୁହେଁ, ଏଭଳି ନିସ୍ତର ଅଭ୍ୟାସକୁ ଯେପର୍ଯ୍ୟନ୍ତ ବଢ଼ାଇ ନାହିଁ, ସେ ପର୍ଯ୍ୟନ୍ତ ସେ ଅଜ୍ଞାନତା ସ୍ଥିତିରେ ରହନ୍ତି ବୋଲି ବୁଝିବାକୁ ହେବ। ଏଭଳି ଆପଣଙ୍କୁ ଲୋକମାନେ ସେଇଥିପାଇଁ କେବେ ହେଲେ ଆପଣଙ୍କୁ ଲୋକମାନେ ବୃନ୍ଦାବନରୁ ବାହାରେ କେବେ ହେଲେ ଖୋଜନ୍ତି ନାହିଁ। ତାର ଅର୍ଥ ହେଲା ତ ଆପଣଙ୍କୁ ଏ ବୃନ୍ଦାବନ ଭିତରେ ଆପଣ ଖୋଜୁଛନ୍ତି ନା, ବୃନ୍ଦାବନ ହେଲା ମନର ଆଉ ଗୋଟେ ସ୍ଥିତି। ଆଉ ବୃନ୍ଦାବନ ଭିତରେ ମାନେ ଶ୍ରୀକୃଷ୍ଣଙ୍କୁ ଖୋଜିବାର ଅର୍ଥ ହେଲା, ଯେତେବେଳେ ଆମେ ମାନେ ବୃନ୍ଦାବନ ଲୀଳା, ଯେତେବେଳେ ଏବେ ବି ଶ୍ରୀ ବ୍ରହ୍ମାଜୀଙ୍କର ଯେଉଁ ଲୀଳା ଚାଲିଛି, ସେତେବେଳେ ସେ କହୁଛନ୍ତି ଏବଂ ଆମେ ଭଗବାନଙ୍କୁ ବୃନ୍ଦାବନ ଭିତରେ ହିଁ ଶ୍ରୀ ବ୍ରହ୍ମାଙ୍କୁ ଏବଂ ଶ୍ରୀ ଭଗବାନଙ୍କୁ ତାଙ୍କ ବିଷୟରେ ଶୁଣୁଛନ୍ତି। ବାସ୍ତବରେ ଭଗବାନ ବୃନ୍ଦାବନ ଭିତରେ ମାନେ ତାଙ୍କର ଭକ୍ତମାନଙ୍କ ସହିତ ସର୍ବଦା ବାସ କରୁଛନ୍ତି ବା ରହୁଛନ୍ତି, ଲୀଳା କରୁଛନ୍ତି। ଏଭଳି ଭାବରେ ଯିଏ ଆପଣଙ୍କୁ ଖୋଜେ, ବାସ୍ତବରେ ସେ ଆପଣଙ୍କୁ ଖୋଜିଥାଏ। ହେ କୃଷ୍ଣ, ଆପଣ ସମସ୍ତଙ୍କର ମୂଳ ସ୍ୱରୂପ ଅଟନ୍ତି, ତଥାପି ମଧ୍ୟ ଆପଣ ମାନେ ଆପଣଙ୍କୁ ସେମାନେ ଅନାତ୍ମା ବା ପରମ ତତ୍ତ୍ୱ ମାନନ୍ତି। ସେ ଭାବନ୍ତି ନାହିଁ କି ଆପଣ ମାନେ ସର୍ବତ୍ର ସମସ୍ତଙ୍କ ହୃଦୟରେ ରହୁଛନ୍ତି। ସେ ଭାବନ୍ତି ଆପଣ ଶରୀର ଦ୍ୱାରା ଆବଦ୍ଧ ଏବଂ ଆପଣଠାରୁ ଭିନ୍ନ ଅନ୍ୟ ଜୀବ ମଧ୍ୟ ସିଏ ନିଜକୁ ନିଜେ ଭାବେ କି ମୁଁ ଏ ଶରୀର, ଏବଂ ସିଏ ଭାବନ୍ତି ଭଗବାନ କୋଉଠି ଅଛନ୍ତି, ମୁଁ କୋଉଠି ଖୋଜିବି।
ସିଏ ଭୁଲିପାରେ, ସିଏ ଏଇଟା ଭୁଲିଯାଏ କି ବାସ୍ତବରେ ତୁମେ ଭଗବାନ ସହିତ ସମ୍ବନ୍ଧ ତମର ଅଛି, ସେ ସେଟାକୁ ମଧ୍ୟ ଜାଣିପାରେ ନାହିଁ। ମାନେ ସିଏ ଆପଣଙ୍କୁ ଅନ୍ୟତ୍ର ଖୋଜିବା ପାଇଁ ପ୍ରୟାସ କରିଥାଏ। କାରଣ ଆପଣ ପରମାତ୍ମା ଏବଂ ପରମ, ଆପଣଙ୍କୁ ବୃନ୍ଦାବନରୁ ବାହାରେ ଖୋଜିବା ଅଜ୍ଞାନତା ଅଟେ। ଏଇଭଳି ଭାବରେ ସେ ବ୍ରହ୍ମାଜୀ ଶ୍ଲୋକରେ ମାନେ କହୁଛନ୍ତି, କାରଣ ବାସ୍ତବରେ ଆପଣଙ୍କର ଚରଣ ଯୁଗଳର ଦର୍ଶନ ମୁଁ ଏଇ ଜାଗାରେ କରିଛି, ବ୍ରଜରେ ବୃନ୍ଦାବନ ଭିତରେ ଆପଣଙ୍କୁ କରିଛି। ମାନେ ବାସ୍ତବରେ ଶୁଦ୍ଧ ଜୀବ ମଧ୍ୟ ପରମାତ୍ମାଙ୍କୁ ସିଏ ମାନେ ବୃନ୍ଦାବନରେ ନ ଖୋଜି ସେ ଅନ୍ୟ ଜାଗାରେ ମାନେ ସିଏ ଆପଣଙ୍କୁ ପାଇବା ପାଇଁ ଚେଷ୍ଟା କରନ୍ତି। ଏପରିକି ସମାଧି ଯେତେବେଳେ ଲଗାଇ, ମୁଁ ଯେତେବେଳେ ସମାଧି ଲଗାଇ ଆପଣଙ୍କୁ ଦର୍ଶନ କଲି, ସେତେବେଳେ ମଧ୍ୟ ମୁଁ ବାସ୍ତବରେ ଆପଣଙ୍କୁ ବୃନ୍ଦାବନ ଭିତରେ ହିଁ ଦର୍ଶନ କରିଥିଲି। ମାନେ ଭଗବାନ ମାନେ ସବୁବେଳେ ଭକ୍ତଙ୍କ ସହିତ ରହନ୍ତି ବୋଲି ତାଙ୍କୁ ବୃନ୍ଦାବନ କୁହାଯାଏ। ମାନେ ଜଣେ ଯଦି କେବଳ ଶ୍ରୀ ଜଗନ୍ନାଥଙ୍କୁ ମାନେ ଏକୁଟିଆ ଦେଖିବା ପାଇଁ ଚାହୁଁଛି ବା ଦର୍ଶନ କରୁଛି, ବାସ୍ତବରେ ସେ ବାସ୍ତବରେ ଦର୍ଶନ କରିପାରେ ନାହିଁ। ଶ୍ରୀ ଜଗନ୍ନାଥ ସବୁବେଳେ ତାଙ୍କର ଭକ୍ତମାନଙ୍କ ସହିତ ରହିଥାନ୍ତି ଏବଂ ସିଏ ଯେତେବେଳେ ତାଙ୍କର ଭକ୍ତଙ୍କ ସହିତ ଆମେ ତାଙ୍କୁ ଦର୍ଶନ କରନ୍ତି, ସେଇଟା ହିଁ ବୃନ୍ଦାବନ କୁହାଯାଏ। ଏବଂ ଏଠି ଶ୍ରୀ ବ୍ରହ୍ମାଜୀ କହୁଛନ୍ତି, ଯେଉଁ ଲୋକମାନେ କ'ଣ କରନ୍ତି, ମାନେ ଜୀବ ତତ୍ତ୍ୱ, ଈଶ୍ୱର ତତ୍ତ୍ୱ ଏସବୁ ଜାଣିଲା ପରେ ମଧ୍ୟ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣିପାରନ୍ତି ନାହିଁ କି ବାସ୍ତବରେ ବୃନ୍ଦାବନ ସହିତ ଶ୍ରୀକୃଷ୍ଣଙ୍କର କ'ଣ ସମ୍ବନ୍ଧ। ଏବଂ ଏଠି ଯେମିତି ମାନେ ଶ୍ରୀ ଧ୍ରୁବ ମହାରାଜ ଚତୁର୍ଥ ସ୍କନ୍ଦ ସ୍ତୁତିରେ କହୁଥିଲେ କି ପ୍ରଭୁ ଆପଣଙ୍କର ଚରଣ କମଳର ଧ୍ୟାନ ଦ୍ୱାରା, ଆପଣଙ୍କର କଥା ଶ୍ରବଣ ଦ୍ୱାରା ଯେଉଁ ଆନନ୍ଦ ପ୍ରାପ୍ତି ହୁଏ, ବାସ୍ତବରେ ସେ ମହିମା ବା ସେ ଆନନ୍ଦ ମାନେ ସେ ବ୍ରହ୍ମ ରୂପରେ ମଧ୍ୟ ପ୍ରାପ୍ତି ହୁଏ ନାହିଁ। ମାନେ ଏ ଆନନ୍ଦକୁ ମଧ୍ୟ ବଡ଼ ବଡ଼ ଦେବତା ମଧ୍ୟ ଜାଣିପାରନ୍ତି ନାହିଁ। ତା କାରଣ ଏଠି ଭଗବାନଙ୍କୁ ଭକ୍ତ ଯେତେବେଳେ ତାଙ୍କ କଥା ଶୁଣେ ଏବଂ ତାଙ୍କୁ ବିଷୟରେ ଧ୍ୟାନ କରେ, ଏଭଳି ସବୁ ତାର ହୋଇଥାଏ। ମାନେ ସେ କହୁଛନ୍ତି ମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଯୋଉ ପରମାତ୍ମା ସ୍ୱୟଂ ପରମାତ୍ମା ଭଳି ଦେଖା ପଡୁଥିଲେ ମଧ୍ୟ ଯୋଗୀ ଭଗବାନଙ୍କୁ କ'ଣ କରେ ନା ଅଳ୍ପ ଗୁଣକୁ ପ୍ରକାଶିତ କରି ସେ ଧ୍ୟାନ କରିଥାଏ। ମାନେ ସିଏ ଶ୍ରୀ ଯେମିତି ଗତକାଲି ଭଗବତ ଗୀତାରେ ଆପଣଙ୍କର ଥିଲା କି ଯୋଗୀମାନେ ଭଗବାନଙ୍କୁ ଛୁଇଁ ପାରନ୍ତି ନାହିଁ। ସେମାନେ ମାନେ କ'ଣ କରନ୍ତି, ଭଗବାନଙ୍କୁ ଅଳ୍ପ ଗୁଣ ଦ୍ୱାରା କେବଳ ଭଗବାନଙ୍କୁ ଦେଖିବାକୁ, ଦୂରରୁ ଦେଖିବା ପାଇଁ ଚେଷ୍ଟା କରନ୍ତି। ଏବଂ ବାସ୍ତବରେ ଆପଣଙ୍କୁ ମୁଁ ଯେତେବେଳେ ଦର୍ଶନ କରିଥିଲି, ସେତେବେଳେ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ରୂପରେ ହିଁ ଆପଣଙ୍କୁ ଦର୍ଶନ କରିଥିଲି, ଯିଏକି ସମସ୍ତଙ୍କର ଅନ୍ତର୍ଯାମୀ ଅଟନ୍ତି। ଅନେକ ଅବତାର ସେଇଠାରୁ ସେ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ଆସିଥାନ୍ତି। ଏବଂ ତୃତୀୟ ସ୍କନ୍ଧରେ ମଧ୍ୟ ବର୍ଣ୍ଣନ ହେଇଛି କି ବାସ୍ତବରେ ବ୍ରହ୍ମାଣ୍ଡଙ୍କର ପୁରା ସବୁ ବ୍ରହ୍ମାଣ୍ଡଙ୍କର ଯିଏ ଅନ୍ତର୍ଯାମୀ ଆତ୍ମା, ସିଏ ହେଲେ କାରଣଶାୟୀ ବିଷ୍ଣୁ ଏବଂ ତାରି ଉପରେ ଯିଏକି ସଂକର୍ଷଣ ଅଟନ୍ତି ଏବଂ ତାରି ଉପରେ ଆପଣ ମଧ୍ୟ ବିଦ୍ୟମାନ ଅଟନ୍ତି। ବାସ୍ତବରେ ଆପଣଙ୍କୁ ହିଁ ଦର୍ଶନ ଲୋକମାନେ ଭାଗ୍ୟ ଉଦୟ ହେଲେ ହିଁ କରିପାରନ୍ତି, ଅନ୍ୟଥା ସେ କରିପାରନ୍ତି ନାହିଁ। ଶାସ୍ତ୍ରରେ ଯେଉଁ ଜୀବାତ୍ମା ପରମାତ୍ମାର ଭେଦ ଯେଉଁ ଲେଖାଯାଇଛି, ବାସ୍ତବରେ ଦୁଇ ଜଣ ଯାକ ଅଲଗା ଅଲଗା ଦେଖା ପଡ଼ିଲେ ମଧ୍ୟ ଦୁଇ ଜଣ ଭିତରେ କୌଣସି ଭେଦ ନଥାଏ। ଯେଉଁ ଅହಂ ବ୍ରହ୍ମାସ୍ମି ଶ୍ଲୋକ ଯେଉଁଟାକି ଏଠି ଶ୍ରୀ ବ୍ରହ୍ମଦେବ ବ୍ୟାଖ୍ୟା କରୁଛନ୍ତି, ମାନେ ଯେଉଁ ଶଙ୍କରାଚାର୍ଯ୍ୟଙ୍କର ଆପଣ ଦେଖିବେ ଯେଉଁ ଶାସ୍ତ୍ର, ଯେଉଁ ବେଦାନ୍ତ ଦର୍ଶନରେ ସିଏ କହନ୍ତି, ମାନେ ଜୀବ ଏବଂ ଈଶ୍ୱର ଦୁଇ ଜଣ ଯାକ, ମାନେ ଜୀବ ହେଲା ଈଶ୍ୱରଙ୍କର ପ୍ରତିବିମ୍ବ। ମାନେ ଈଶ୍ୱର ରହୁଥିବାରୁ, ଭଗବାନ ରହିଥିବାରୁ ଆମେମାନେ ଅଛନ୍ତି। ଯଦି ଭଗବାନ ନଥାନ୍ତେ ତାହେଲେ ଆମେ ନଥାନ୍ତେ। ସେ ପ୍ରତିବିମ୍ବବାଦ ଦ୍ୱାରା ମାନେ ସିଏ ଏକୁ ସିଦ୍ଧ କରିଛନ୍ତି। କିନ୍ତୁ ବ୍ରହ୍ମଙ୍କର କେବେ ହେଲେ ପ୍ରତିବିମ୍ବ ହେଇପାରେ ନାହିଁ। ଏଠି ବୈଷ୍ଣବ ତୋଷଣୀରେ କୁହାଯାଇଛି, ଯେଉଁ ଶଙ୍କରାଚାର୍ଯ୍ୟଙ୍କର ଭାଷ୍ୟ ଅଛି କି ବାସ୍ତବରେ ଜୀବ ହେଲା ବ୍ରହ୍ମଙ୍କର ପ୍ରତିବିମ୍ବ। ଯେମିତି ଆମେ ମାନେ ଯେତେବେଳେ ଆରସିରେ ମୁହଁ ସାମ୍ନାରେ ଠିଆ ହୁଅନ୍ତି, ଆରସି ଭିତରେ ଯୋଉଟା ଦେଖାଯାଏ ସେଟା ଆମ ପାଇଁ ତା ଭିତରେ ସେ ଦେଖାଯାଏ। ଯଦି ଆମେ ଆରସିରୁ ଚାଲିଯିବା, ତାହେଲେ ଆମର ଯୋଉ ବିମ୍ବଟା ଦେଖା ପଡ଼ିବନି ଆଉ ପ୍ରତିବିମ୍ବଟା। ସେଇଭଳି ଭାବରେ ଯଦି ଭଗବାନ ନଥାନ୍ତେ ତାହେଲେ ଆମେମାନେ ନଥାନ୍ତେ। ଏଇଟା ଶଙ୍କରାଚାର୍ଯ୍ୟଙ୍କର ମତ। କିନ୍ତୁ ବୈଷ୍ଣବ ଦର୍ଶନରେ କୁହାଯାଉଛି କି ବାସ୍ତବରେ ବ୍ରହ୍ମଙ୍କର କେବେ ହେଲେ ପ୍ରତିବିମ୍ବ ସମ୍ଭବ ନୁହେଁ।
ଯଦି ବ୍ରହ୍ମଙ୍କର ପ୍ରତିବିମ୍ବ ସମ୍ଭବ ନୁହେଁ, ତାହେଲେ ଆମେମାନେ ବ୍ରହ୍ମଙ୍କ ଠାରୁ ଭିନ୍ନ, ପ୍ରତିବିମ୍ବ ନୁହଁ ଆମେ ତାଙ୍କର, ବରଂ ଆମେ ବାସ୍ତବରେ ବ୍ରହ୍ମ ହିଁ ଅଟନ୍ତି, ଆମେ ତାଙ୍କର ପ୍ରତିବିମ୍ବ ନୁହଁ। ଏଭଳି ଭାବରେ ସିଏ ଏ ଶ୍ଲୋକରେ ମାନେ କହୁଛନ୍ତି କି ଏଠି ଯେମିତି ଚନ୍ଦ୍ରମା ଏବଂ ପରମେଶ୍ୱର ଦୁଇଟା ଯାକ, ମାନେ ଏଠି ଯେଉଁ ଉଦାହରଣ ଦେଇଛନ୍ତି ଶ୍ରୀ ବ୍ରହ୍ମଦେବ, ଯେମିତି ନିଜ ନିଜ ସ୍ଥାନରେ ରହିଥାନ୍ତି, କିନ୍ତୁ ଚନ୍ଦ୍ରମା ପ୍ରତିବିମ୍ବିତ ହେଇଯାଏ ପାଣି ଭିତରେ, କିନ୍ତୁ ପରମ ବ୍ରହ୍ମ ହୁଅନ୍ତି ନାହିଁ। ଏଇ କଥା ଆମେ ଜାଣିବା ଉଚିତ। ସେ କୌଣସି ଜାଗତିକ ବସ୍ତୁ ନୁହଁ ବ୍ରହ୍ମ, କି ସେ କାହାଠାରେ ପ୍ରତିବିମ୍ବିତ ହୋଇ ସେ ଜୀବକୁ ସୃଷ୍ଟି କରିଥିବେ। କିନ୍ତୁ ମାନେ ପ୍ରତିବିମ୍ବ ରୂପରେ ଚନ୍ଦ୍ରମା ଦେଖାଯାଏ, କିନ୍ତୁ ବ୍ରହ୍ମ ପ୍ରତିବିମ୍ବ ରୂପରେ ଦେଖାଯାଆନ୍ତି ନାହିଁ। ଏଇଥିପାଇଁ ମାନେ ଆମେ ମାନିବା ଉଚିତ ହେବ କି ବାସ୍ତବରେ ପରମାତ୍ମା ମଧ୍ୟ ଅଚିନ୍ତ୍ୟ ଶକ୍ତି ବଳରେ ହିଁ ସେ ସର୍ବତ୍ର ରହନ୍ତି। ଯେମିତି ଗୋଟିଏ ସୂର୍ଯ୍ୟ ସେ ତିନି ପ୍ରକାରର ଦେଖାଯାଏ। ଗୋଟେ ଆମ ଦୂରରୁ ଆମେ ଦେଖନ୍ତି ସୂର୍ଯ୍ୟଙ୍କର କିରଣ, ଏବଂ ଆମେ ଯେତେବେଳେ ସୂର୍ଯ୍ୟକୁ ଚଷମା ପିନ୍ଧିକି ଦେଖନ୍ତି ସେତେବେଳେ ସୂର୍ଯ୍ୟ ଗୋଲ ଦେଖାଯାଏ, ଏବଂ ଯେତେବେଳେ ଆମେ ଆହୁରି ଶାସ୍ତ୍ର ପଢ଼ନ୍ତି ଆମେ ଭାବନ୍ତି ସୂର୍ଯ୍ୟ ତା ଭିତରେ ସୂର୍ଯ୍ୟ ଲୋକ ମଧ୍ୟ ଅଛି, ତା ଭିତରେ ଦେବତା ମଧ୍ୟ ବାସ କରୁଛନ୍ତି। ତେଣୁ ଏଠି ଯେମିତି ସୂର୍ଯ୍ୟର ଅନ୍ତରମଣ୍ଡଳ, ସୂର୍ଯ୍ୟର ବହିର୍ମଣ୍ଡଳ ଏବଂ ସୂର୍ଯ୍ୟର ରଶ୍ମି, ଯେମିତି ତିନୋଟି ଯାକ ଗୋଟିଏ ସୂର୍ଯ୍ୟରୁ ଆମେ ଦେଖିଥାନ୍ତି, ସେଇଭଳି ଭାବରେ ଆମେମାନେ ବ୍ରହ୍ମକୁ ଅଚିନ୍ତ୍ୟ ଶକ୍ତି ବଳରେ ସେ ସର୍ବତ୍ର ରହିଛନ୍ତି ବୁଝିବାକୁ ହବ। ଯେମିତି ଭୌତିକ ଜଗତରେ ମଧ୍ୟ ଆମେ ଦେଖିଛନ୍ତି ମାନେ ମଣି ଭିତରେ ଅଚିନ୍ତ୍ୟ ଶକ୍ତି ଥାଏ, ଯେଉଁଟା ଆମ ଚିନ୍ତା ଶକ୍ତିର ପରେ ସେ ଯଦି ଛୁଇଁ ଦେବ କୌଣସି ବିଷକୁ ସେ ମଧ୍ୟ ହରଣ କରିନିଏ। ଚୁମୁକି ମଣି ଅଛି, ଚୁମୁକି ପଥର ଅଛି, ଯେଉଁଟା ମାନେ କୁକୁର କାମୁଡ଼ି ଦେବ ବା ସାପ କାମୁଡ଼ି, ତାପରେ ରଖିଦେବେ ସେ ଟାଣି ନେଇଯିବ ବିଷକୁ। ଏ ମଧ୍ୟ ଆମେ ଜାଣିଛନ୍ତି ଭୌତିକ ଜଗତରେ ଏଭଳି ଔଷଧି ଅଛି, ସେ ମଧ୍ୟ ଅସାଧ୍ୟକୁ ସାଧ୍ୟ କରିଦିଏ। ଭୌତିକ ଜଗତରେ ଏମିତି ମନ୍ତ୍ର ମଧ୍ୟ ଅଛି, ଯେଉଁ ମନ୍ତ୍ର ଦ୍ୱାରା ମଧ୍ୟ ଆମେମାନେ ଅଦ୍ଭୁତ ଘଟଣାକୁ ମଧ୍ୟ ଦେଖିଥାନ୍ତି। ତେଣୁ ଯଦି ଭୌତିକ ଜଗତ ଭିତରେ ଏଭଳି ମଣି ମନ୍ତ୍ର ଔଷଧି ଭିତରେ ଯଦି ଆମେ ଅଚିନ୍ତ୍ୟ ଶକ୍ତି ଦେଖିପାରୁଛନ୍ତି, ତେଣୁ ଭଗବାନଙ୍କ ଠାରୁ ଅଚିନ୍ତ୍ୟ ଶକ୍ତି ଥିବ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ। ମାନେ ଶ୍ରୀ ବ୍ରହ୍ମାଜୀ କହୁଛନ୍ତି କି ମାନେ ଯେମିତି ବେଦାନ୍ତ ସୂତ୍ରରେ କୁହାଯାଇଛି କି ଶ୍ରୁତେଷୁ ଶବ୍ଦମୂଳାତ୍, ତାର ଅର୍ଥ ହେଲା ମାନେ ଶ୍ରୁତିରେ ଏଇଟା କୁହାଯାଇଛି କି ବାସ୍ତବରେ ମାନେ ବ୍ରହ୍ମ ଏବଂ ବ୍ରହ୍ମ ହେଲେ କ'ଣ ନା ଯୋଉ ଜଗତର ନିମିତ୍ତ ଏବଂ ଉପାଦାନ କାରଣ। ଆମମାନଙ୍କର କାରଣ ଯଦି ପୁଛା ମାନେ ପଚରାଯିବ, ଭାଇ ତୁମେ କୋଉଠୁ ଆସିଲ, ତମର କାରଣ କି? ନା ଆମର କାରଣ ହେଲେ ବ୍ରହ୍ମ। ପୁଣି ଏ ଶରୀର, ଏ ଜଗତ, ଏ ଘର ଦ୍ୱାର, ୟାର କାରଣ କି? ନା ୟାର କାରଣ ମଧ୍ୟ ବ୍ରହ୍ମ। ବ୍ରହ୍ମ ହିଁ ବାସ୍ତବରେ ଦୁଇ ପ୍ରକାରରେ ନିଜକୁ ମାନେ ଜଗତରେ ସୃଷ୍ଟି କରିଥାନ୍ତି। ଏ ଗୋଟିଏ ହେଲା ଆମର ନିମିତ୍ତ କାରଣ, ଆଉ ଗୋଟେ ହେଲା ଉପାଦାନ କାରଣ। ବାସ୍ତବରେ ଏଠି ମାନେ ଭଗବାନଙ୍କର ଏଇ ଯୋଉ ଅଚିନ୍ତ୍ୟ ଶକ୍ତି କୁ ବୁଝିଲେ ସବୁ ପ୍ରକାରର ଆମର ସନ୍ଦେହ ଦୂର ହେଇଯାଇଥାଏ। ଯେମିତି ଆମର ଭଗବାନଙ୍କ ତିନି ପ୍ରକାର ଶକ୍ତି ଅଛି, ଅନ୍ତରଙ୍ଗା ଶକ୍ତି, ତଟସ୍ଥ ଶକ୍ତି ଏବଂ ବହିରଙ୍ଗା ଶକ୍ତି। ଅନ୍ତରଙ୍ଗା ଶକ୍ତିରେ ସିଏ ନିଜର ଲୋକରେ ବୈକୁଣ୍ଠରେ ନିଜର ଭକ୍ତମାନଙ୍କ ସହିତ ସେ ବିଦ୍ୟମାନ ହୁଅନ୍ତି, ଲୀଳା କରନ୍ତି। ବହିରଙ୍ଗା ଶକ୍ତିରେ ଆମର ଏ ପୃଥିବୀ, ଜଳ, ଆକାଶ ଏସବୁ ସୃଷ୍ଟି ହେଇଥାଏ। ଆଉ ତଟସ୍ଥ ଶକ୍ତିରେ ଜୀବଙ୍କୁ ସେ ସୃଷ୍ଟି କରିଥାନ୍ତି। ତା ଜୀବ ଯୋଉ ପୂର୍ଣ୍ଣ ସ୍ୱତନ୍ତ୍ର ମାଧ୍ୟମରେ, ଯେମିତି ନଦୀ ତଟରେ ତଟଟା ଯେମିତି ନଦୀ ନୁହେଁ କି ଘର ମଧ୍ୟ ନୁହଁ, ମାନେ ନଦୀ ନୁହେଁ ବା ସେ ଆମର ଘର ମଧ୍ୟ ନୁହେଁ, ତଟଟା ହେଲା ଗୋଟିଏ ମାନେ ଇଏ ଭଳି, ତଟ ଭଳି, ନଦୀର ତଟ ଭଳି। ସେ ଜାଗାରେ ଯଦି ଆମେମାନେ ରହିଥିବା ତାହେଲେ ଆମେ ନଦୀ ଭିତରକୁ ଯାଇପାରିବା, ଆମେ ଘରକୁ ମଧ୍ୟ ଆସିପାରିବା। ଏଠି କହୁଛନ୍ତି ବାସ୍ତବରେ ତଟସ୍ଥ ଶକ୍ତି ଜୀବ ହେଇଥିବାରୁ ଜୀବ ସିଏ ଭଗବାନଙ୍କ ଶରଣରେ ବି ଯାଏ, ବେଳେବେଳେ ସେ ମାୟା ଶରଣରେ ମଧ୍ୟ ନିଜକୁ ନିଜେ ତାକୁ ପାଇଥାଏ। ବହିରଙ୍ଗା ଶକ୍ତି ଯୋଉଟାକୁ ମାୟା କୁହାଯାଏ, ତା ଦ୍ୱାରା ସେ କ'ଣ କରେ ନା ଜଗତ ଭିତରେ ସେ ବାନ୍ଧି ହୋଇକି ନିଜକୁ ନିଜେ ପାଇଥାଏ। ଏବଂ ଯେତେବେଳେ ଜୀବ ଏ ବାରମ୍ବାର ଯେତେବେଳେ ଜୀବ ଯେତେବେଳେ ଭାଗବତ ମଝିରେ ଟିକେ ଡିଷ୍ଟର୍ବ ହେଉଛି, ଜଏନ୍ ଯେତେବେଳେ କରୁଛନ୍ତି, ୟା ତ ଭାଗବତ ପରେ ଜଏନ୍ ହେଇଯିବେ, ସେଇଟା ଭଲ। ନହେଲେ ଯେତେବେଳେ ଷ୍ଟାର୍ଟିଂରେ ଯେତେବେଳେ ପ୍ରାର୍ଥନା ଚାଲିଛି ସେତେବେଳେ ଜଏନ୍ ହେଇଯାଆନ୍ତୁ, ବଢ଼ିଆ। ଏଠି କୁହାଯାଉଛି ଯେଉଁ ବହିରଙ୍ଗା ଶକ୍ତି ଯେଉଁଥିର କି ଯେଉଁଟାକୁ ମାୟା କୁହାଯାଏ, ସେ ମାୟା ଭିତରେ ହିଁ ଆମେ ନିଜକୁ ନିଜେ କବଳିତ ହେଇଯାଆନ୍ତି। ଏବଂ ଏଭଳି ଭାବରେ ଭଗବାନଙ୍କର ତିନୋଟି ଶକ୍ତି ଏବଂ ତିନୋଟି ଶକ୍ତି ଭଗବାନଙ୍କର ବାସ୍ତବରେ ସମାନ ଶକ୍ତିଶାଳୀ। ବହିରଙ୍ଗା ଶକ୍ତି, ଅନ୍ତରଙ୍ଗା ଶକ୍ତି ଏବଂ ତଟସ୍ଥ ଶକ୍ତି। କୌଣସି ଜାଗାରେ କମ୍ ଅଧିକ ଶକ୍ତି ଭଗବାନ ରଖିନାହାନ୍ତି। ଏବଂ ବହିରଙ୍ଗା ଶକ୍ତି ଯେଉଁଟାକି ଆମ ଯେଉଁଥିରେ କି ପୃଥିବୀ, ଜଳ, ଆକାଶ, ଅହଙ୍କାର ଆଦି ସବୁ ହେଇଥାଏ, ତାକୁ ଅପରାଶକ୍ତି ମଧ୍ୟ କୁହାଯାଏ ଏବଂ ତାକୁ ଅବିଦ୍ୟା ବୋଲି ନାମକରଣ ମଧ୍ୟ କରାଯାଇଥାଏ। ଅନ୍ତରଙ୍ଗା, ତଟସ୍ଥ ଏବଂ ବହିରଙ୍ଗା ଏସବୁ ଶକ୍ତି ଗୁଡ଼ିକ। ରମା ସାହୁ ମାତାଜୀ, ଆପଣ ଦୈନିକ 7ଟା 7:30 ଜଏନ୍ କରୁଛନ୍ତି, 7:40। ଭାଗବତ ମଝିରେ ଚାଲିଥାଏ, ସେତେବେଳେ ଆପଣଙ୍କୁ ଇଏ କରିବା ମୁସ୍କିଲ ହେଉଛି। ଏଠି ଆମେ ଧ୍ୟାନ ରଖିବା ଉଚିତ କି ବାସ୍ତବରେ ତିନୋଟି ଶକ୍ତି ଯେଉଁ ମାନେ ଭଗବାନଙ୍କର ଅଛି, ଯେଉଁଟା ହେଲା ମାନେ ତାଙ୍କ ନିଜର ଭକ୍ତମାନଙ୍କ ସହିତ ବୈକୁଣ୍ଠରେ ସେ ଅନ୍ତରଙ୍ଗା ଶକ୍ତି ସହିତ ଲୀଳା କରନ୍ତି ଏବଂ ତଟସ୍ଥ ଶକ୍ତିରେ ସେ ଜୀବମାନଙ୍କୁ ହିଁ ସୃଷ୍ଟି କରିଥାନ୍ତି ଏବଂ ବହିରଙ୍ଗା ଯେଉଁ ବହିରଙ୍ଗା ଶକ୍ତିରେ ଜୀବ ମାୟା କବଳିତ ହେଇଯାଏ। ବାସ୍ତବରେ ତିନୋଟି ଶକ୍ତି ସାମ୍ୟ, କିନ୍ତୁ ତିନୋଟା ମାନେ ତିନୋଟା ଯେଉଁ ତିନି ପ୍ରକାରର ଶକ୍ତି କିନ୍ତୁ ସର୍ବାତ୍ମକ ନୁହଁ। ମାନେ ସର୍ବତ୍ର ସିଏ ନିଜେ ରହନ୍ତି ନାହିଁ, ଭଗବାନ ସର୍ବାତ୍ମକ ନୁହଁ। ଯେମିତି ସୂର୍ଯ୍ୟ ରଶ୍ମି ଏବଂ ସୂର୍ଯ୍ୟର ବହିର୍ମଣ୍ଡଳ, ସୂର୍ଯ୍ୟର ଅନ୍ତର୍ମଣ୍ଡଳ ଭିତରେ ସୂର୍ଯ୍ୟ ଦେବତା ନଥାନ୍ତି। ସୂର୍ଯ୍ୟ ଦେବତା ଯେମିତି ଖରା ଯେତେବେଳେ ଘରକୁ ପଶି ଆସେ, ଆମେ ଭାବନ୍ତି ସୂର୍ଯ୍ୟ ଦେବତା ଘରକୁ ପଶନ୍ତି ନାହିଁ। ସେଇଭଳି ଭାବରେ ବହିରଙ୍ଗା ଶକ୍ତି, ଅନ୍ତରଙ୍ଗା ଶକ୍ତି ଏବଂ ତଟସ୍ଥ ଶକ୍ତି ତିନୋଟି ଶକ୍ତି ମାନେ ବିଲକୁଲ ଏକା ହେଲେ ମଧ୍ୟ ବ୍ରହ୍ମ ସର୍ବତ୍ର ନଥାନ୍ତି। ମାନେ ବ୍ରହ୍ମ ଯିଏ ତାଙ୍କ ଭିତରେ ସର୍ବାତ୍ମନା ନଥାଏ। ତେଣୁ ଅବଶ୍ୟ ହିଁ ଯେତେବେଳେ ମାନେ ଜୀବ ଏବଂ ଜଗତ ମାନେ ଦୁଇଟା ଯାକ ବ୍ରହ୍ମ ସ୍ୱରୂପ ନୁହଁ, ଯେଭଳି ଭାବରେ ସୂର୍ଯ୍ୟରେ ଆମେ ମାନେ ଦେଖୁଛନ୍ତି ବହିର୍ମଣ୍ଡଳ ଏବଂ ସୂର୍ଯ୍ୟରଶ୍ମି, ସୂର୍ଯ୍ୟ ନୁହଁ, ସେଇଭଳି ଭାବରେ ମାୟା ଏବଂ ଜୀବ ଜଗତ, ଯେଉଁ ଜୀବ ଏବଂ ମାୟା, ଜୀବ ଜଗତ ଏବଂ ଜୀବ ଯେତେବେଳେ ସେ ମାୟା କବଳିତ ହେଇଯାଆନ୍ତି, ସେମାନେ ଭଗବାନଙ୍କ ଠାରୁ ବାସ୍ତବରେ ଦୂରେଇ ଯାଆନ୍ତି। ଏଥିରେ ନିଶ୍ଚିତ ରୂପେ ଭଗବାନଙ୍କର ଶକ୍ତି ଅଛି, କିନ୍ତୁ ସେ ଶକ୍ତି ରହିଥିଲେ ମଧ୍ୟ ଆମେ ତାଙ୍କ ସହିତ ଆମେ ତାଙ୍କଠୁ ଦୂରେଇକି ରହିଥାନ୍ତି। ମାନେ ଏମିତି ଭାବ ଆମେ ପିଠି କରିକି ରହିଛନ୍ତି, ଆମେ ତାଙ୍କ ଆଡ଼କୁ ମୁହଁ କରିନାହାନ୍ତି। ଏଭଳି ଭାବରେ ମାନେ ଜୀବର ସ୍ଥିତି। ତେଣୁ ଶ୍ରୀ ବ୍ରହ୍ମଦେବ କହିଥିଲେ କି ବାସ୍ତବରେ ଜୀବର ବନ୍ଧନ ଏବଂ ମୋକ୍ଷ ଏଟା କେବଳ ଗୋଟେ ଅଜ୍ଞାନତା ମାତ୍ର। ଜୀବର ନିଜ ସ୍ଥିତି ଭିତରେ ସେ ସବୁବେଳେ ମୁକ୍ତ ଅଟେ, କିନ୍ତୁ ଜୀବ ନିଜର ଅଜ୍ଞାନତା ପାଇଁ ହିଁ ସେ ନିଜେ କ'ଣ କରିଛି ନା ମାୟାକୁ ଜାବୁଡ଼ିକି ଧରିଛି। ଏଇଟା ହେଲା ମୋର, ଏଇଟା ମୋର ଘର, ଏଇଟା ମୋ ଦେହ, ଏଇଟା ମୋର ଅମକ, ଏ ସବୁଗୁଡ଼ାକୁ ସେ ନିଜେ ଧରିଛି। ଯେତେବେଳେ ସେ ସବୁଗୁଡ଼ା ଛାଡ଼ିଦେବ, ସେ ମୁକ୍ତ ହେଇଗଲା। ସେ ମୁକ୍ତ ହେଇ ବଞ୍ଚିଥାଉ ତ ମଧ୍ୟ ହେଇଯାଏ। ତେଣୁ ଏଭଳି ଭାବରେ ଏ ଶ୍ଲୋକର ଅର୍ଥ ଆମେ ବୁଝିଲେ। ଏବେ ଶ୍ଲୋକ 29। ତଥାପି ତେନ ଦେବ ପଦାମ୍ବୋଜଦ୍ୱୟ ପ୍ରସାଦଲେଶାନୁଗୃହୀତ ଏବ ହି ଜାନାତି ତତ୍ତ୍ୱଂ ଭଗବାନ ମହିମ୍ନୋ ନ ଚାନ୍ୟ ଏକୋ ଅପି ଚିରଂ ବିଚିନ୍ୱନ୍। ଅନୁବାଦ।
ହରି ଓମ୍ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ନମଃ ଭଗବତେ ବାସୁଦେବାୟ ନମଃ ଭଗବତେ ବାସୁଦେବାୟ ନମଃ। ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ନିଜର ଭକ୍ତମାନଙ୍କର ହୃଦୟରେ ସ୍ୱୟଂ ସ୍ଫୁରିତ ହେଉଥିବା ହେ ଭଗବାନ, ଆପଣ ଆପଣଙ୍କ ଜ୍ଞାନର ସ୍ୱରୂପ ଓ ମହିମା ଏପରି ଯେ ତା ଦ୍ୱାରା ଅଜ୍ଞାନ କଳ୍ପିତ ଜଗତ ବିଲୁପ୍ତ ହୋଇଯାଏ। ପୁଣି ଯେଉଁ ବ୍ୟକ୍ତି ଆପଣଙ୍କ ଚରଣ କମଳ ଯୁଗଳର ସାମାନ୍ୟ ମାତ୍ର ବି କୃପା ପ୍ରସାଦ ପାଇଯାଆନ୍ତି ଓ ସେହି ଚରଣ ଦ୍ୱାରା ଅନୁଗୃହୀତ ହୋଇଯାଆନ୍ତି, ସେ ହିଁ ଆପଣଙ୍କର ସଚ୍ଚିଦାନନ୍ଦମୟୀ ମହିମାର ତତ୍ତ୍ୱ ଜାଣିପାରନ୍ତି। ଅନ୍ୟ କେହି ବି ନିଜର ସାଧନା ରୂପୀ ପ୍ରଯତ୍ନ ଦ୍ୱାରା ଯେତେ କାଳ ଧରି ଯେତେ ଅନୁସନ୍ଧାନ କରନ୍ତୁ ନା କାହିଁକି, ସେ ଆପଣଙ୍କର ମହିମାର ଯଥାର୍ଥ ଜ୍ଞାନ ପାଇପାରନ୍ତି ନାହିଁ। ହରି ଓମ୍ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଣାମ। ଟିକେ ଡିଷ୍ଟର୍ବ କରି ପ୍ରଭୁଜୀ, 28 ପଢି ନାହାନ୍ତି ଆପଣ।
ଆଚ୍ଛା, 28ଟା ପଢିନି।
28ଟା ହେଲା ନା, 28ଟା ଛାଡିଗଲା।
ଅନ୍ତର୍ଭବେ ଅନନ୍ତ ଭବନ୍ତମେବ ୟାତତ୍ୟଜନ୍तो ମୃଗୟन्ति ସନ୍ତଃ ଅସନ୍ତମପ୍ୟତ୍ୟହିମ ଅନ୍ତରେଣ ସନ୍ତଂ ଗୁଣଂ ତଂ କିମୁ ୟାନ୍ତି ସନ୍ତଃ। ଅନୁବାଦ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ହେ ଅନନ୍ତ, ଆପଣ ତ ସମସ୍ତଙ୍କ ଅନ୍ତଃକରଣରେ ବିରାଜିତ। ତେଣୁ ସନ୍ତମାନେ ଆପଣଙ୍କ ଛଡା ବାକି ଯାହା ସବୁ ଦେଖାଯାଉଛି, ସେ ସବୁକୁ ନେତି ନେତି ପ୍ରଣାଳୀ ଦ୍ୱାରା ପରିତ୍ୟାଗ କରିଦେଇ ନିଜ ଭିତରେ ହିଁ ଆପଣଙ୍କୁ ଖୋଜନ୍ତି। କାରଣ ଯଦି ବା ଦଉଡ଼ିରେ ସାପ ନାହିଁ, ତଥାପି ସେଇ ସତ ପରି ମନେ ହେଉଥିବା ସାପଟା ମିଥ୍ୟା ବୋଲି ଦୃଢ ଧାରଣା ନ ହେବା ପର୍ଯ୍ୟନ୍ତ କେଉଁ ସତ୍ପୁରୁଷ ଭଲା ପ୍ରକୃତ ଦଉଡ଼ିକୁ ଦଉଡ଼ି ବୋଲି ଜାଣିପାରିବ? ପ୍ରଭୁଜୀ ପ୍ରଣାମ।
ଧନ୍ୟବାଦ ମାତାଜୀ। ଏଇ ଶ୍ଲୋକରେ ମାନେ ଶ୍ରୀ ବ୍ରହ୍ମାଜୀ କହୁଛନ୍ତି କି ଅନ୍ତର୍ଭବେ ଅନନ୍ତଃ, ମାନେ ଅନନ୍ତ ହେ ଅନନ୍ତ, ଅନ୍ତଃ ଭବେ ସନ୍ତଃ, ମାନେ ଆପଣ ସମସ୍ତଙ୍କ ଭିତରେ ବିରାଜମାନ ଅଟନ୍ତି। ଭବେ ସନ୍ତଃ, ସନ୍ତଃ ତତ୍ ତ୍ୟଜନ୍ତଃ, ବାସ୍ତବରେ ସାଧୁ ଲୋକ ଆପଣଙ୍କୁ ପରିତ୍ୟାଗ କରିପାରନ୍ତି ନାହିଁ ବା ତତ୍ ତ୍ୟଜନ୍ତଃ ଏବ ହି ଭବନ୍ତମ୍, ଆପଣଙ୍କର ମୃଗୟନ୍ତି, ଆପଣଙ୍କୁ ଖୋଜିଥାନ୍ତି। କିଭଳି ନା କୌଣସି ପ୍ରକାରର ସନ୍ତ ପୁରୁଷ ଯେମିତି ରସିର, କାହାର ଅନ୍ ଅଛି? ଯେମିତି ରସି ଉପରେ ସାପ ଆମକୁ ଦେଖା ପଡ଼େ, କିନ୍ତୁ ରସି କ'ଣ କରେ ନା ତାର ଉପର ଆବରଣରେ ଆମକୁ ମାୟା ରୂପ ସାପ ଆମକୁ ଦେଖାଯାଏ। ସେଟା ରସିର ଦୋଷ ନୁହଁ, ଆମ ନିଜର ଆଖିର ଦୋଷ। ଯଦ୍ୟପି ସର୍ପ ମାନେ ରସିଟା ସାପ ନୁହଁ, କିନ୍ତୁ ସର୍ପର ମିଥ୍ୟା ଭ୍ରମ ବା ଭୟ ଆମକୁ ସେ ଜାଗାରେ ଦେଖା ପଡ଼େ। ଯେ ପର୍ଯ୍ୟନ୍ତ ସେ ଭ୍ରମଟା ଦୂର ହେଇନାହିଁ, ସେ ପର୍ଯ୍ୟନ୍ତ ମାନେ ବାସ୍ତବରେ ସେ ରସିକୁ କି କେମିତି ଜାଣିବ? ସେଇଭଳି ଭାବରେ ସନ୍ତ ଲୋକମାନେ କ'ଣ କରନ୍ତି ନା ସେ ଆପଣଙ୍କୁ ମାନେ ସବୁ ପ୍ରକାରର ମିଥ୍ୟା ବିଷୟକୁ ତ୍ୟାଗ କରି ସେ ଆପଣଙ୍କର ହୃଦୟ କମଳରେ ଆପଣଙ୍କୁ ମାନେ ଖୋଜିଥାନ୍ତି। ସେ କୁଆଡ଼େ ଯାଆନ୍ତି ନାହିଁ। କାରଣ ସେ ମାନେ ତାଙ୍କଠାରେ ଯେମିତି ସର୍ପ ରୂପକ ଭ୍ରମ ବା ମାୟା ତାଙ୍କଠୁ ଦୂରେଇ ଯାଇଥାଏ। ତା ବ୍ୟତୀତ ଆପଣଙ୍କୁ ଜଣେ କେମିତି ଜାଣିପାରିବ ଯେ ପର୍ଯ୍ୟନ୍ତ ସେ ଭ୍ରମଟା ଅଛି? ଯେମିତି ଆମେ ଶରୀର ରୂପକ ଭ୍ରମ ଆମର ଏଇ ପର୍ଯ୍ୟନ୍ତ ଯାଇନାହିଁ, ଆମେ କେମିତି ଭାବରେ ଶ୍ରୀ ଭଗବାନଙ୍କୁ ଦର୍ଶନ କରିପାରିବା? ଏଇଠି ମାନେ ଶ୍ରୀ ବ୍ରହ୍ମାଜୀଙ୍କର ଯେଉଁ ସ୍ତୁତି ଅଛି, ଶ୍ରୀଧର ସ୍ୱାମୀ ପାଦ ଶ୍ଲୋକରେ କହୁଛନ୍ତି କି ମାନେ କୌଣସି ପ୍ରକାରର ଯଦି କୌଣସି ସତ୍ ସ୍ୱରୂପ ଜ୍ଞାନ ଦ୍ୱାରା ଶ୍ରୀ ଭଗବାନ ବାସ୍ତବରେ ପ୍ରକାଶିତ ହେଇଯାଆନ୍ତି, ତାହେଲେ ଯେଉଁ ଭ୍ରମାତ୍ମକ ଯେଉଁ ଆମ ଜଗତ ଆମଠାରୁ ସେତେବେଳେ ଆପେ ଆପେ ଦୂର ହୋଇଯାଏ। ୟା ତ ଆମେ କହିପାରିବା, ଯେତେବେଳେ ଭ୍ରମାତ୍ମକ ରୂପକ ଜଗତ ଆମଠାରୁ ଦୂର ହେଇଯାଏ, ସେତେବେଳେ ବାସ୍ତବରେ ଆମେ ଭଗବାନଙ୍କୁ ଦର୍ଶନ କରିପାରନ୍ତି। ମାନେ ବସ୍ତୁତଃ ମାନେ ସାଧୁମାନେ କ'ଣ କରନ୍ତି, ସିଏ ରସିକୁ ଜାଣିଥାନ୍ତି, ତେଣୁ ତାଙ୍କୁ ସାପ ରୂପକ ଭ୍ରମ ତାଙ୍କୁ ଗ୍ରାସ କରିପାରିବେ ନାହିଁ, କରିପାରେ ନାହିଁ। ସେଇଭଳି ଭାବରେ ମାନେ ଜୀବର ଅଜ୍ଞାନତା, ଯେଉଁ ଆତ୍ମସ୍ୱରୂପ ବ୍ରହ୍ମର ଜ୍ଞାନ ଯେତେବେଳେ ତାକୁ ମାନେ ସିଏ ତା ପାଖରୁ ଯେତେବେଳେ ଆସିଯାଏ ବା ସେ ଜାଣିପାରେ ବ୍ରହ୍ମକୁ, ସେତେବେଳେ ତାକୁ ଏ ସଂସାର ରୂପକ ମାୟା ତା ପାଖକୁ ଆଉ କୌଣସି ପ୍ରକାର ଅସୁବିଧା ସୃଷ୍ଟି କରିପାରେ ନାହିଁ। ମାନେ ଏଠି ଜୀବର ଏଇ ଯେଉଁ ମାନେ ସ୍ୱରୂପ ଯେଉଁଟା, ସିଏ ନିଜେ ନିଜେ ହିଁ ଏଭଳି ଭାବରେ ସିଏ ବ୍ରହ୍ମଜ୍ଞାନୀ ଆପେ ଆପେ ତ ହେଇପାରିବ ନାହିଁ, ତାକୁ ନିଶ୍ଚିତ ରୂପେ ଭଗବାନ ମଧ୍ୟ କୃପା କରନ୍ତି ଏବଂ ସେ ସାଧୁଙ୍କର ସତ୍ସଙ୍ଗ ତାକୁ ମିଳିଯାଏ ଏବଂ ତା ଦ୍ୱାରା ସିଏ ଜାଣିପାରେ, ଆଚ୍ଛା ମୁଁ ବାସ୍ତବରେ ଏଇଭଳି, ବାସ୍ତବରେ ଦୁନିଆରେ କେହି ମାନେ ଖରାପ ନୁହନ୍ତି ବା ଦୁନିଆରେ କେହି ଶତ୍ରୁ ବା ମିତ୍ର ନାହାନ୍ତି। ଏସବୁ ଜିନିଷ ତାକୁ ବ୍ରହ୍ମଜ୍ଞାନ ଆସିଲା ପରେ ଧୀରେ ଧୀରେ ଆସିଯାଏ। ଏବଂ ସେ ଯେମିତି ଆମେ ସେଦିନ କଥାବାର୍ତ୍ତା ହେଉଥିଲେ, ବ୍ରହ୍ମାଜୀ ପ୍ରଥମରୁ କହୁଥିଲେ କି ଆମେ କ୍ଷମା ଗୁଣ ଆମର ଭିତରେ ଆସିବା ଉଚିତ ଏବଂ ମୋତେ ମାନେ ବ୍ରହ୍ମାଜୀ ନିଜେ ମଧ୍ୟ କ୍ଷମା ମାଗିଥିଲେ। ମାନେ ସେସବୁ ଗୁଣ ଦ୍ୱାରା ପ୍ରେମ ଗୁଣ ଆସିବା ଉଚିତ। ଏଭଳି ଗୁଣ ଯେତେବେଳେ ଆମ ହୃଦୟରେ ଆସିଥାଏ, ସେତେବେଳେ ବାସ୍ତବରେ ପୁଣି ଆମେମାନେ ବ୍ରହ୍ମଜ୍ଞାନ ଦ୍ୱାରା ଆମର ଯେଉଁ ସଂସାର ରୂପୀ ଭ୍ରମ ଆମଠାରୁ ଦୂରେଇ ଯାଏ। ମାନେ ବାସ୍ତବରେ ଜଗତ ବିବେକବାନ ଯେଉଁ ପୁରୁଷ ବୈଷ୍ଣବ ଦର୍ଶନରେ କୁହାଯାଇଛି, ମାନେ ସେ କ'ଣ କରେ ନା ଭଗବାନଙ୍କୁ, ଯଦିଓ ଭଗବାନ ସର୍ବଗୁଣ ସମ୍ପନ୍ନ, କିନ୍ତୁ ବିବେକୀ ଜନ ତାଙ୍କୁ ଖୋଜିକି ପାଆନ୍ତି ନାହିଁ। ବିବେକୀ ଜନ କ'ଣ ପାଇଁ ଖୋଜି ପାରନ୍ତିନି? ତାର ଉତ୍ତର ହେଲା ମାନେ ସିଏ ଆପଣଙ୍କ ଅତିରିକ୍ତ ଅନ୍ୟ ବସ୍ତୁରେ ସେ ସନ୍ତୋଷ ହେଇଯାଆନ୍ତି। ଏ ଜାଗାରେ ବୈଷ୍ଣବ ତୋଷଣୀରେ ଭଲ ଭାବରେ ମାନେ ବର୍ଣ୍ଣନା କରିଛନ୍ତି, ଯଦି ଆମେ ଭଗବାନଙ୍କ ବିନା ଯେତେବେଳେ ଆମର ମନ ସନ୍ତୋଷ ହେଇଯାଏ, ଶ୍ରୀ ଅର୍ଜୁନ ଦେବଙ୍କୁ ଦେଖନ୍ତୁ, ଯେତେବେଳେ ଭଗବତ ଗୀତା ପୂର୍ବରୁ ସେ ପ୍ରଥମ ଅଧ୍ୟାୟ ମାନେ ଯେତେବେଳେ ସେ ବିଷାଦ ହେଇଥିଲେ, ବିଷାଦିତ ହୋଇ ସେ କହିଥିଲେ, ପ୍ରଭୁ ଯଦି ତ୍ରିଲୋକର ରାଜ୍ୟ ମୋତେ ମିଳିବ ତଥାପି ମଧ୍ୟ ମୋତେ ଶାନ୍ତି ମିଳିବ ନାହିଁ। ତା ଅର୍ଥ ସ୍ୱର୍ଗଲୋକ ଅର୍ଜୁନ ନିଜେ ବୁଲିକି ଆସିଛନ୍ତି, ପାତାଳ ଲୋକ ମଧ୍ୟ ସେ ଜାଣିଛନ୍ତି ଏବଂ ମର୍ତ୍ତ୍ୟ ଲୋକ ମଧ୍ୟ ସେ ଜାଣିଛନ୍ତି। ଶ୍ରୀ ଅର୍ଜୁନ ଦେବ ଜାଣିଛନ୍ତି ରାଜା ହେଲେ କେତେ କେତେ ବୈଭବ ଆସିବ, କେତେ ରାଣୀ ହେବେ ବା କେତେ ପ୍ରକାରର ଭୋଗ ସାମଗ୍ରୀ ମିଳିବ। କିନ୍ତୁ ସେ ସେଟାକୁ ଚିନ୍ତା କରିକି କହିଲେ କି ମୋତେ କେହି ବି ମୋତେ ସନ୍ତୋଷ ଦେଇପାରିବେ ନାହିଁ। ତାର ଅର୍ଥ ହେଲା କେବଳ ବ୍ରହ୍ମଜ୍ଞାନ ପାଇକି ହିଁ ଅର୍ଜୁନ ସନ୍ତୋଷ ହେଇଯାଇଥିଲେ। ସେଇଭଳି ପ୍ରକାରର ଯଦି ଶୋଷ ଆମ ପାଖରେ ରହିବ, ତାହେଲେ ଆମେ ବାସ୍ତବରେ ଭଗବାନଙ୍କର ଯେଉଁ ଏ ସଂସାର ରୂପୀ ମାୟାକୁ ଆମେ ବୁଝିପାରିବା ବା ଆମେ ତାଠୁ ଦୂରେଇ ପାରିବା ଏବଂ ଶ୍ରୀ ଭଗବାନଙ୍କୁ ଆମେ ଖୋଜିପାରିବା। କିନ୍ତୁ ଯେତେବେଳେ ଆମେ ଏଠି କୁହାଯାଇଛି କି ଯେତେବେଳେ ଆମେ ସନ୍ତୁଷ୍ଟ ହେଇଯାଆନ୍ତି ଜଗତର ଯେଉଁ କୌଣସି ଦ୍ରବ୍ୟ ପାଇକି, ଘର ପାଇକି, ପଇସା ପାଇକି ବା କୌଣସି ପ୍ରକାରର, ସେତେବେଳେ ଆମେ କ'ଣ କରନ୍ତି ନା ପୁଣି ଆମେ ଭଗବାନଙ୍କୁ ଖୋଜି ପାରନ୍ତି ନାହିଁ। ଆମେ ଏଇ ମାୟା ଭିତରେ ହିଁ ପ୍ରବେଶ କରିଯାଆନ୍ତି। ଯେତେବେଳେ ଦେଖ ଆମର ସବୁ କାମ ଠିକ୍ ଠିକ୍ ଚାଲିଥିବ, ଆମେ କେବେ ହେଲେ ମାନେ ମରିବା ପାଇଁ ବା କେବେ ହେଲେ ଆମେ ପରମାର୍ଥ କଲ୍ୟାଣ ପାଇଁ କେବେ ହେଲେ ଆମେ ଚିନ୍ତା କରନ୍ତି ନାହିଁ। ଯେତେବେଳେ ଅସୁବିଧା ହେଇଯିବ, ଆମେ ଭଗବାନଙ୍କୁ ଆମେ ମାନେ ଆମର ପୂର୍ବ ମାନେ ଜନ୍ମର ସ୍ୱଭାବ ଯେଉଁଟା ଭଗବତ ଗୀତାରେ ଏବେ ଚାଲିଛି, ଆମେ କୌଣସି ଯୋଗୀ ଯୋଗ ସାଧନା କରି ଭ୍ରଷ୍ଟ ହୋଇ ଆମେ ମାନେ ପୁଣି ପୁନର୍ବାର ଜନ୍ମ ଲାଭ କରି ପୁଣି ସେ ଜିନିଷକୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଯେତେବେଳେ ଅସୁବିଧା ହୁଏ ଆମେ ଭଗବାନଙ୍କୁ ମନେ ମନେ ଡାକନ୍ତି, ମନ୍ଦିର ଯାଆନ୍ତି, ବା ଯେତେବେଳେ ସେଇଟା ପୁରା ହେଇଯିବ ପୁଣି ଆମେ ତାଙ୍କୁ ଭୁଲି ଯାଆନ୍ତି। ଏଇଭଳି ଆମର ସ୍ଥିତି। ତେଣୁ ଶ୍ରୀ ବ୍ରହ୍ମାଜୀ ଏଇ ଜାଗାରେ କହୁଛନ୍ତି ବାସ୍ତବରେ ଯେଉଁ ଅବିବେକୀ ଏବଂ ବିବେକ, ଏମାନେ କ'ଣ କରନ୍ତିନି, ବାସ୍ତବରେ ସେମାନେ ଯେଉଁ ଯେଉଁ ପ୍ରକାର ସେ ଆପଣଙ୍କର ମାନେ ଗୂଢ଼ତାକୁ ସେ ଜାଣନ୍ତି, ବାସ୍ତବରେ ସେମାନେ ଅବିବେକୀ ଲୋକ, ସେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ନ ଜାଣିପାରି ସେ ଏ ସଂସାର ଭିତରେ କୌଣସି ବସ୍ତୁ ଭଳିଆ ସେ ଆପଣଙ୍କୁ ଖୋଜନ୍ତି। ଯେମିତି ଏ ଜାଗାରେ ଆପଣ ଅଛନ୍ତି, ନହେଲେ ଏ ଜାଗାରେ ଅଛନ୍ତି, ଏ ଜାଗାରେ ଅଛନ୍ତି, ଏଭଳି ଭାବରେ ଆଉ ସେ ନିଜକୁ ନିଜେ ବାଣ୍ଟି ଦିଏ ଏବଂ ୟା ଦ୍ୱାରା ସେ କ'ଣ କରେ ନା ସେ ଆପଣଙ୍କୁ ଜାଣିପାରେ ନାହିଁ। ତେଣୁ ଏଠି ସନ୍ତ ଯେଉଁ ଶବ୍ଦ କୁହାଯାଇଛି, ବାସ୍ତବରେ ସେମାନେ ବିବେକୀ ଜନ ଅଟନ୍ତି। ଆଉ ସନ୍ତ ଶବ୍ଦ ଯେଉଁ ଜାଗାରେ ବର୍ଣ୍ଣନ କରିଛନ୍ତି ଆଉ ଶ୍ରୀ ବ୍ରହ୍ମାଜୀ, ତାଙ୍କୁ ବିବେକୀ ଜନକୁ କୁହାଯାଇଛି। ଏବଂ ସେମାନେ କ'ଣ କରୁଛନ୍ତି ନା ଭଗବାନ ଶ୍ରୀକୃଷ୍ଣଙ୍କୁ ସେମାନେ ଅସତ୍ ଅଂଶକୁ ତ୍ୟାଗ କରି କେବଳ ଅଦ୍ୱୈତ ମତ ଦ୍ୱାରା ସେ ଆପଣଙ୍କୁ ଜାଣିଛନ୍ତି କି ସମସ୍ତେ ଗୋଟିଏ, ସେ ଅନୁସାରେ ସେ ଆପଣଙ୍କୁ ମାନେ ଖୋଜିଥାନ୍ତି ବା ପାଇଥାନ୍ତି। ତେଣୁ ଏଭଳି ଭାବରେ ଆମର ଯେଉଁ ଅଚିନ୍ତ ଭେଦାଭେଦ ତତ୍ତ୍ୱ, ସେଥିରେ ଭେଦ ପ୍ରଥମେ ଥାଏ ଏବଂ ଧୀରେ ଧୀରେ ସେ ଅଭେଦ ହେଇଯାଏ ତା ଏବଂ ସେଟା ଅଚିନ୍ତ ଶକ୍ତିରୁ ହେଇଥାଏ। ତେଣୁ ଆମର ଯେଉଁ ଆମର ପରମ୍ପରାର ଯେଉଁ ମତ ହେଲା, ଏଟା ହେଲା ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ। କିନ୍ତୁ ଆମର ଶଙ୍କରାଚାର୍ଯ୍ୟଙ୍କ ମତ ହେଲା ଅଭେଦ ତତ୍ତ୍ୱ। ମାନେ ସଂସାର ଯେଉଁ ଦେଖା ପଡ଼ୁଛି ସେଟା ମିଥ୍ୟା, ଆଉ ଆମେ ହେଲେ ସତ୍ୟ, ଆମେ ହେଲେ ବ୍ରହ୍ମ। କିନ୍ତୁ ସେତେବେଳେ ତାର ବାସ୍ତବରେ ଅବସ୍ଥା ତାର ସେଇଭଳି ଉନ୍ନତି ଜୀବର ହେଇନଥାଏ, ତେଣୁ ସେ ମାୟାରେ ପୁଣି ପୁନର୍ବାର ପଡ଼ିଯାଏ। କିନ୍ତୁ ଆମର ପରମ୍ପରାରେ ଯେଉଁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅନୁୟାୟୀ ମାନେ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱକୁ ହିଁ ପ୍ରଚାର କରିଥିଲେ। ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱର ଅର୍ଥ ହେଲା ଅଚିନ୍ତ୍ୟ ଶକ୍ତି ଦ୍ୱାରା ଭଗବାନଙ୍କ ଠାରୁ ଆମେମାନେ ଏକା ହେଲେ ମଧ୍ୟ ଏବେ ଭିନ୍ନ ହେଇକି ଆମେ ରହିଛନ୍ତି। ପ୍ରଥମେ ଆମର ସାଧନ ଭଜନ ଅଭେଦ ତତ୍ତ୍ୱ ମାନେ ଭେଦ ତତ୍ତ୍ୱରୁ ଆରମ୍ଭ ହେଇଥାଏ କି ଭଗବାନ ମାନେ ଆମେ ତାଙ୍କୁ ଭକ୍ତି କରିବା, ଆମେ ଏଭଳି ଭାବନା ଆମର ଆସିଥାଏ ଏବଂ ତାଙ୍କର ନାମ ଗୁଣ ଲୀଳା ଯେତେବେଳେ ଆମେ ସେ ପ୍ରକାରର ଯେତେବେଳେ ପୁଣି ଗୁରୁଙ୍କୁ ଧରିବା ଏବଂ ସବୁ ଜିନିଷ କରି ଯେତେବେଳେ ଆମେ ତାଙ୍କୁ ପାଇବା ପାଇଁ ଯେତେବେଳେ ଆମେ ସେ ରାସ୍ତାରେ ଅଗ୍ରସର ହୁଅନ୍ତି, ପୁଣି ଆମେମାନେ ତାଙ୍କୁ ହିଁ ପାଇଯାଆନ୍ତି। ଯେମିତି ସମୁଦ୍ର ଭବ ସମୁଦ୍ରରୁ ପାର ହେବାର ଆମର ଉଦ୍ଦେଶ୍ୟ, ପାର ହେବା ପାଇଁ ଆମେମାନେ ନୌକାର ସହାୟତା ନିଅନ୍ତି ଏବଂ ଆମେ ପାଇଁ ସେଥିପାଇଁ ସବୁ ପ୍ରକାର ଜିନିଷ ରଖି ଆମେ ଜାହାଜ ଭିତରେ ବା ଡଙ୍ଗା ଭିତରେ ବସିଯାଆନ୍ତି। ତାପରେ ଆମର ଉଦ୍ଦେଶ୍ୟ କିନ୍ତୁ ଥାଏ ଆମେ ସେଠିକୁ ଯିବା, ସେଟା ହେଲା ଅଭେଦ ତତ୍ତ୍ୱ। ସେଥିରେ ଭଗବାନଙ୍କ ଆପଣ ଶୁଣିଥିବେ ଯେତେବେଳେ ବୃନ୍ଦାବନ ଲୀଳା ଆମେ ଶୁଣୁଛନ୍ତି, ସେଥିରେ ଭଗବାନ ଏବଂ ତାଙ୍କର ମିତ୍ର ଭିତରେ କୌଣସି ଭେଦ ନାହିଁ। ସେମାନେ କେବେ ହେଲେ ତାଙ୍କୁ ଭଗବାନଙ୍କ ଭଳି ତାଙ୍କ ସହିତ ସେମାନେ ବ୍ୟବହାର କରୁନଥିଲେ।
ସେମାନେ ଭାବୁଥିଲେ ଇଏ ଆମ ଭଳି ଜଣେ, ଆଉ ସେମାନଙ୍କର ନିଜର କୌଣସି ପ୍ରକାରର ଲାଳସା ନଥାଏ। ସେଟା ହେଲା ମୁକ୍ତ ଜୀବଙ୍କର ବା ଭଗବାନଙ୍କର ସହିତ ଯେଉଁମାନେ ଭକ୍ତ ରହନ୍ତି ସେମାନଙ୍କର ଲକ୍ଷଣ। ତେଣୁ ଏଇ ଜାଗାରେ ଶ୍ରୀ ବ୍ରହ୍ମାଜୀ ମାନେ ଏଠି ଯେଉଁ ସନ୍ତମାନଙ୍କ ଉଦାହରଣ ଦେଇଛନ୍ତି, ସେଥିରୁ ନିଶ୍ଚିତ ରୂପେ ବୁଝିହେବ ବାସ୍ତବରେ କିଏ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ଆଉ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଯେଉଁ ମତ, ମାନେ ଅବିଦ୍ୟା, ଯେଉଁ ମାନେ ଜଗତ ହେଲା ଅବିଦ୍ୟା ଏବଂ ଜ୍ଞାନ, ବ୍ରହ୍ମ ହେଲେ ଜ୍ଞାନମୟ, ଏବଂ ଏଭଳି ଭାବରେ ଯେତେବେଳେ ଆମେ ସେଟାକୁ ଜାଣନ୍ତି, ସେଥିରେ ମାନେ ମଧ୍ୟ ଗୋଟେ ପ୍ରକାରର ବଦ୍ଧତା ଆସି ଯାଇଥାଏ। କାରଣ ଭଗବାନଙ୍କୁ ଯେ ପର୍ଯ୍ୟନ୍ତ ଶୁଦ୍ଧ ଏବଂ ଭଗବାନ ହେଲେ ଅଚିନ୍ତ୍ୟ ଶକ୍ତି ବଳରେ ସର୍ବତ୍ର ରହିପାରନ୍ତି, ଏ ପ୍ରକାର ଚିନ୍ତାଧାରା ଯେ ଆମେ ଜଗତକୁ ମିଥ୍ୟା କହିଦେବା, ଜଗତକୁ ମିଥ୍ୟା କହିଦେବା, ତାହେଲେ ଆମେମାନେ କେଉଁ ଜାଗାରେ ରହୁଛନ୍ତି? ଏ ଜଗତ ପୁଣି ବ୍ରହ୍ମଠାରୁ ସୃଷ୍ଟି ହେଇନାହିଁ। ଯଦି ଭଗବାନଙ୍କ ଠାରୁ ଜଗତ ସୃଷ୍ଟି ହେଇଛି, ତାହେଲେ ଭଗବାନ ଯଦି ପରମ ସତ୍ୟ, ତାହେଲେ ଜଗତ ସମ୍ପୂର୍ଣ୍ଣ ରୂପେ ମିଥ୍ୟା କେମିତି ହେଇଗଲା? ଏସବୁ ବିଚାର ମଧ୍ୟ ମନ ଭିତରେ ଆସିଥାଏ। ତାହେଲେ ଏବେ ଭଗବାନ ଆମ ସାମ୍ନାରେ ନାହାନ୍ତି, ଭଗବାନ ଅଲଗା ଜାଗାରେ ରହୁଛନ୍ତି, ଆମେ ତାଙ୍କ ସହିତ ସମାନ, ତେଣୁ ଆମେ ଜଗତ ସହିତ ଆମର ମାନେ ବ୍ୟବହାର ଠିକ କରିବା ଉଚିତ ନୁହେଁ। ଏ ପ୍ରକାର ମଧ୍ୟ ବିବେଚନା ତା ଭିତରୁ ଉଦୟ ହେଇଥାଏ ଅଭେଦ ତତ୍ତ୍ୱରୁ। ତେଣୁ ଅଭେଦ ତତ୍ତ୍ୱରେ ମଧ୍ୟ ଆମେ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପରେ ବୁଝିପାରନ୍ତି ନାହିଁ। କିନ୍ତୁ ଯେତେବେଳେ ଆମେ ଭାବନ୍ତି, ଆମେ ଯେତେବେଳେ ଇଏ ଜାଣିଥାନ୍ତି କି ଭଗବାନ ଅଚିନ୍ତ୍ୟ ଶକ୍ତି ଦ୍ୱାରା ଏଠି ମଧ୍ୟ ଅଛନ୍ତି, ବୈକୁଣ୍ଠରେ ମଧ୍ୟ ଅଛନ୍ତି, ମୋ ମାନେ ହୃଦୟରେ ମଧ୍ୟ ଅଛନ୍ତି, କିନ୍ତୁ ତାଙ୍କ ଅଚିନ୍ତ୍ୟ ଶକ୍ତି ଦ୍ୱାରା ସର୍ବତ୍ର ସେ ଅଛନ୍ତି। ଏ ପ୍ରକାରର ଯେଉଁ ତତ୍ତ୍ୱ ଯେ ପର୍ଯ୍ୟନ୍ତ ଆମେ ନ ଜାଣିଛନ୍ତି, ସେ ପର୍ଯ୍ୟନ୍ତ ମଧ୍ୟ ଆମେମାନେ ମାୟାରେ ରହିପାରନ୍ତି। ଜୟ ଜଗନ୍ନାଥ। ଏଠି ଶ୍ଲୋକ ଏବେ 28 ସରିଲା, ଆମେ 29 ଶ୍ଲୋକ ଅନୁବାଦ ହେଇସାରିଛି, ତାକୁ ଶୁଣିବା। ଏଠି କୁହାଯାଇଛି ମାନେ 29 ଶ୍ଲୋକରେ, ଅଥାପି ତେ ଦେବ ଦ୍ୱୟ ପଦାମ୍ବଜ ପ୍ରସାଦ ଲେଶଃ। ତଥାପି ମଧ୍ୟ ହେ ପ୍ରଭୁ, ଆପଣଙ୍କର ଦୁଇ ଚରଣ କମଳ ମାନେ ପ୍ରସାଦ ଲେଶଃ ଅନୁଗ୍ରହୀତ, ମାନେ ଆମେ ତାର ମାନେ ଆଶୀର୍ବାଦକୁ ପ୍ରାପ୍ତ ହୋଇ ଏବ ତତ୍ତ୍ୱಂ ଭଗବାନ, ମାନେ ଯେଉଁ ଲୋକମାନେ ଆପଣଙ୍କର ଭଗବତ ତତ୍ତ୍ୱକୁ ହିଁ ମହିମ୍ନଃ ମହିମାକୁ ଜାନାତି ଜାଣିପାରିଥାନ୍ତି, ଅନ୍ୟ ଏକ ଅପି ଚିରಂ ବିଚିନ୍ତୟନ ନ ଚ, ଅନ୍ୟ କେହି ମାନେ କୌଣସି ବ୍ୟକ୍ତି ମଧ୍ୟ ମାନେ ବର୍ଷେ ବର୍ଷ ମାନେ ବିଚିନ୍ତୟନ ବହୁତ ବର୍ଷ ମାନେ ଚିରମ ବିଚିନ୍ତୟନ ଖୋଜି ଖୋଜି ମଧ୍ୟ ନ ଚ ଜାଣିପାରେ ନାହିଁ। ମାନେ ଭଗବାନ ଆପଣଙ୍କର ଚରଣ କମଳ ଯେଉଁ ଯତ୍କିଞ୍ଚିତ କୃପାକୁ ପାଇ କୌଣସି ବ୍ୟକ୍ତି ଆପଣଙ୍କର ମହିମା ତତ୍ତ୍ୱକୁ ଅନୁଭବ କରିପାରେ, ଅନ୍ୟଥା ଚିରକାଳ ପର୍ଯ୍ୟନ୍ତ ମଧ୍ୟ ଅନୁସନ୍ଧାନ କରି ସେ ମଧ୍ୟ ଆପଣଙ୍କୁ ଜାଣିପାରେ ନାହିଁ। ଏହାର ମାନେ ଓଡ଼ିଆ ଅର୍ଥ ଏଇଭଳି ଭାବରେ ହେବ। ତେଣୁ ଏଠି ମାନେ ବାସ୍ତବରେ ଶ୍ରୀ ଭଗବାନଙ୍କର ଯେ ପର୍ଯ୍ୟନ୍ତ ଆଶୀର୍ବାଦ ମାନେ ଭକ୍ତି କଥା କ'ଣ କୁହାଯିବ ଏଠି ଜାଗାରେ, ମାନେ ସେ କହୁଛନ୍ତି କି ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି ମାନେ ବାସ୍ତବରେ ଆପଣଙ୍କର ଯେଉଁ ଦୁଇ ଚରଣ ଯୁଗଳ ବା ଏହାର କୌଣସି ଏକ ଅଂଶ ମଧ୍ୟ ଯଦି କୃପା ଟିକେ ବି କୃପା କାହାକୁ ମିଳିଯାଏ, ତାହେଲେ ମଧ୍ୟ ସେ କୃତ୍ୟ କୃତ୍ୟ ହେଇଯିବ। ଏଭଳି ଭାବରେ ବ୍ୟକ୍ତି ଆପଣ ଭଗବାନଙ୍କର ମହିମା ତତ୍ତ୍ୱକୁ ସେ କ'ଣ ଜାଣିପାରିବ? ମାନେ ଯଦି ଯିଏ ଆପଣଙ୍କୁ କୃପା ପ୍ରାପ୍ତ ଆପଣଙ୍କ ଠାରୁ ହେଇନାହିଁ, ସେ କ'ଣ ଆପଣଙ୍କୁ ଜାଣିପାରିବ? ମାନେ ଅନ୍ୟ କୌଣସି ପର୍ଯ୍ୟାପ୍ତ ସମୟ, ବହୁତ ଦିନ, ବହୁତ ଜନ୍ମ। ସେଥିପାଇଁ ଆପଣ ଦେଖିବେ ଭଗବତ ଗୀତା ଅଛି ମାନେ ଅଛି ବହୁ ନାମ ଜନ୍ମ ନାମ ଅନ୍ତେ ଜ୍ଞାନବାନ ମା ପ୍ରପଦ୍ୟତେ। ଯେଉଁଠି ଭଗବାନ ଶ୍ରୀକୃଷ୍ଣ ବହୁ ନାମ ଜନ୍ମ ନାମ କହିଛନ୍ତି, ତାର ଅର୍ଥ ହେଲା ପର୍ଯ୍ୟାପ୍ତ ସମୟ ନେଇ ଜଗନ୍ନାଥ ମାନେ ଏଠି ଶ୍ରୀ ବ୍ରହ୍ମଦେବ କହୁଛନ୍ତି ପର୍ଯ୍ୟାପ୍ତ ସମୟ ନେଇ ଅଜ୍ଞାନ ଅପବାଦକୁ ବିଚାର କରି ଭକ୍ତି ବିନା ସେ ଯଦି ବହୁତ ସମୟ ଖୋଜେ, ତଥାପି ମଧ୍ୟ ସେ ଆପଣଙ୍କର ଦର୍ଶନ କରିପାରେ ନାହିଁ। ମାନେ ଏଠି ବୈଷ୍ଣବ ଦର୍ଶନରେ କୁହାଯାଇଛି ମାନେ ଯଦ୍ୟପି ଭଗବାନଙ୍କର ମାହାତ୍ମ୍ୟ ଅସୀମ ଏବଂ ସ୍ପଷ୍ଟ, ତଥାପି ମଧ୍ୟ ତାଙ୍କର କୃପା ବିନା ବ୍ୟକ୍ତି ମାନେ ସେ ପ୍ରକାର ବିବେକ ଆସେ ନାହିଁ ବା ତାଙ୍କ ପାଖକୁ ଗମନ କରିପାରେ ନାହିଁ। ଭଗବାନଙ୍କର ମାନେ ସେ ସର୍ବତ୍ର ଅଛନ୍ତି, ତାଙ୍କର ମାହାତ୍ମ୍ୟ ମଧ୍ୟ ଅସୀମ ଏବଂ ସ୍ପଷ୍ଟ ମଧ୍ୟ, କିନ୍ତୁ ସମସ୍ତେ ତାଙ୍କୁ ପ୍ରାପ୍ତ କରିପାରନ୍ତି ନାହିଁ। କାରଣ ସେଠି ଭଗବାନଙ୍କର କୃପାର ଆବଶ୍ୟକତା ରହୁଛି। ଭକ୍ତି ବିନା କେବଳ ଜ୍ଞାନ ଦ୍ୱାରା ସଂସାରରୁ ନିବୃତ୍ତ ହେଇପାରିବେ ନାହିଁ, ଏ କଥା ମଧ୍ୟ ଏ ଶ୍ଲୋକରେ ସେ ବ୍ରହ୍ମାଜୀ କହୁଛନ୍ତି। ଯେଭଳି ଭାବରେ ମାନେ ଏଇ ଜଗତରେ କେତେ ପ୍ରକାରର ତତ୍ତ୍ୱ ଅଛି, ଜଣେ ସେଟାକୁ ବିବେଚନା କରିପାରେ, କିନ୍ତୁ ଶାସ୍ତ୍ର ଅଭ୍ୟାସ ମଧ୍ୟ କରିପାରେ, ଯୋଗ ଅଭ୍ୟାସ ମଧ୍ୟ କରିପାରେ, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ସେ କ୍ରମଶଃ ପରିପୂର୍ଣ୍ଣତା ଲାଭ କରି ଆପଣଙ୍କୁ ପ୍ରାପ୍ତି ହେବ, ଏଥିରେ ମଧ୍ୟ ସନ୍ଦେହ ଉତ୍ପନ୍ନ ହେଇଥାଏ। ଏ ଶ୍ଲୋକରେ ଶ୍ରୀ ବିଷ୍ଣୁ ଚକ୍ରବର୍ତ୍ତୀ ଠାକୁର ମଧ୍ୟ ମତ ରଖିଛନ୍ତି। ସେ କହୁଛନ୍ତି କି ମାନେ ଜୀବାତ୍ମାର ବ୍ରହ୍ମ ସୁଖର ଅନୁଭବ କେବଳ ଆପଣଙ୍କର ଭକ୍ତି ମାଧ୍ୟମରେ ହିଁ ହେଇଥାଏ। ଏଠି ମାନେ ଶ୍ରୀ ଚକ୍ରବର୍ତ୍ତୀ ପାଦ ଏ ଶ୍ଲୋକରେ କହୁଛନ୍ତି କି ଏଠି ଶ୍ରୀ ବ୍ରହ୍ମାଜୀ ଯେଉଁ ମାନେ କହୁଛନ୍ତି କି ବାସ୍ତବରେ ଆପଣଙ୍କୁ ଆପଣଙ୍କ କୃପା ବିନା, ଚରଣ କମଳର କୃପା ବିନା କେହି ଆପଣଙ୍କୁ ଜାଣିପାରନ୍ତି ନାହିଁ। ଏଠି କହୁଛନ୍ତି ଚକ୍ରବର୍ତ୍ତୀ ପାଦ କି ବାସ୍ତବରେ ମାନେ ଜୀବାତ୍ମା ଯେ ସେ ପର୍ଯ୍ୟନ୍ତ ଆପଣଙ୍କର ସେ ବ୍ରହ୍ମ ଆନନ୍ଦ ବା ସୁଖକୁ ଅନୁଭବ କରିପାରିବ ନାହିଁ ଯେ ପର୍ଯ୍ୟନ୍ତ ତା ହୃଦୟରେ ଭକ୍ତି ଆପଣଙ୍କ ପାଖକୁ ଆସିନାହିଁ। ଆଉ ଭକ୍ତି ଆସିବାଟା ଅର୍ଥ ହେଲା ଭଗବତ କୃପା। ଏଇଟା ବୁଝି ନେବା ଉଚିତ, କାରଣ ପଞ୍ଚମ ସ୍କନ୍ଧରେ ଏବଂ ଆମେ ଶ୍ରୀ ପ୍ରହ୍ଲାଦ ମହାରାଜଙ୍କର ଉପାଖ୍ୟାନରେ, ପଞ୍ଚମ ସ୍କନ୍ଧରେ ଜଡ଼ଭରତ ଉପାଖ୍ୟାନରେ ଆମେ ଦୁଇଟା ଜାଗାରେ ଜାଣିଛନ୍ତି, ଯେତେବେଳେ ସେ ରାଜା ରାହୁଗଣକୁ ଶିକ୍ଷା ଦେଉଥିଲେ ଏବଂ ଶ୍ରୀ ପ୍ରହ୍ଲାଦ ଯେତେବେଳେ ନିଜର ବାପାଙ୍କ ପାଖକୁ ଥରେ ଆଉ ତାଙ୍କ ସାଙ୍ଗମାନଙ୍କୁ ଯେତେବେଳେ ଶିକ୍ଷା ଦେଇଥିଲେ, ସେତେବେଳେ ସେ ଭକ୍ତଙ୍କର ପାଦ ରଜ ଅଭିଷେକ ବିନା, ମାନେ ଭକ୍ତଙ୍କ ଚରଣ ଧୂଳି ଯେପର୍ଯ୍ୟନ୍ତ ଆମର ମସ୍ତକରେ ନ ପଡ଼ିଛି ସେ ପର୍ଯ୍ୟନ୍ତ ଭକ୍ତି କେମିତି ହବ? ସେ ନିଜେ ପ୍ରଶ୍ନ କରିଛନ୍ତି। ଭକ୍ତି କୌଣସି ଉପାୟରେ ହବ ନାହିଁ। ଆମେ ଯଦି ମନେକର ଭକ୍ତି ସାହିତ୍ୟ ନେଇ ଆସିଲେ, ପଢ଼ିଦେଲେ ଏବଂ ଆମକୁ ଆମେ ଭକ୍ତି କରିବା କାଲିଠୁ ହେଇପାରିବନି। କୌଣସି ଭକ୍ତଙ୍କ ଠାରୁ ହିଁ ଭକ୍ତି ଆସିଥାଏ। ଭକ୍ତି କେବଳ ଆପେ ଆପେ ଉଦୟ ହୁଏ ନଥାଏ, ହେଇନଥାଏ କେବେ ହେଲେ। ଆମେ ଯେତେ ଶ୍ରୀ ଭଗବାନଙ୍କୁ ଦର୍ଶନ କରନ୍ତି ଏବଂ ଆମ ଭଗବାନଙ୍କର ବିଶେଷ କୃପା ଆମ ଉପରେ ହେଇପାରେ, ଯେ ପର୍ଯ୍ୟନ୍ତ ଆମକୁ କୌଣସି ସାଧୁ ଗୁରୁ ଆମକୁ ସ୍ପର୍ଶ କରିନାହାନ୍ତି ସେ ପର୍ଯ୍ୟନ୍ତ ଭକ୍ତି ତ ଅସମ୍ଭବ। ଏଭଳି ଭାବରେ ଦେଖନ୍ତୁ, ଭକ୍ତି ଆପଣଙ୍କ ପାଖରେ ମାନେ ଉଦୟ ହେଉଛି, ତାର ଲକ୍ଷଣ ମଧ୍ୟ ଆମେ ଶୁଣି ସାରିଛନ୍ତି। ଭୌତିକ ଜଗତରୁ ଆପଣଙ୍କର ଆସକ୍ତି ଧୀରେ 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 କମ୍ ହୋଇଯିବ। ଆପଣଙ୍କର ନଜରରେ କେହି ଶତ୍ରୁ କେହି ମିତ୍ର ଆପଣଙ୍କୁ ଦେଖା ପଡ଼ିବେ ନାହିଁ। ଏସବୁ ଲକ୍ଷଣ ଭକ୍ତିରେ ଥାଏ। ଏଠି ଚକ୍ରବର୍ତ୍ତୀ ପାଦ ମଧ୍ୟ କହୁଛନ୍ତି, ଆପଣ ଯେଉଁ ମତ୍ସ୍ୟ ରୂପରେ ମତ୍ସ୍ୟ ଅବତାରରେ ସେ କହିଛନ୍ତି କି ମୋର ମହିମାକୁ ପରମ ବ୍ରହ୍ମ କୁହାଯାଏ। ଭଗବାନ ମତ୍ସ୍ୟ ଅବତାରରେ ଯେଉଁ ଶିକ୍ଷା ଦେଇଛନ୍ତି ୟାଙ୍କୁ ରାଜା ସତ୍ୟବ୍ରତଙ୍କୁ, ପ୍ରଶ୍ନ ଉତ୍ତର ସମୟରେ ମଧ୍ୟ ସେ କହିଥିଲେ, ମାନେ ବାସ୍ତବରେ ମୋର ଯେତେବେଳେ ଅନୁଗ୍ରହ ହବ ସେତେବେଳେ ପରମ ବ୍ରହ୍ମକୁ ତୁମେ ଜାଣିପାରିବ। ଏବଂ ସେତେବେଳେ ମଧ୍ୟ ମାନେ ସେ କହିଛନ୍ତି କି ମୋତେ ପାଇବା ପାଇଁ, ବା ଏକାଦଶ ସ୍କନ୍ଧରେ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଜୀକୁ କହିଛନ୍ତି କି ମୋତେ ପାଇବା ପାଇଁ ଜ୍ଞାନକୁ ମଧ୍ୟ ସନ୍ନ୍ୟାସ କରିଦେବା ଉଚିତ। ଯେମିତି ଏବେ ଆମେ ଚର୍ଚ୍ଚା କରୁଥିଲେ କି ଆମେ ନଦୀ ଯେତେବେଳେ ପାର ହବା, ଆମେ ଡଙ୍ଗାକୁ ଛାଡ଼ିକି ଯିବାକୁ ପଡ଼ିବ। ଆମେ ମାନେ ଯୋଉ ରାସ୍ତାରେ ଆମେ ଆସୁଥିଲେ, ଆମେ ଡଙ୍ଗା ଭିତରେ ଘର ତିଆରି କରିବା ନାହିଁ, ଆମେ ଡଙ୍ଗାକୁ ଛାଡ଼ିକି ଯିବାକୁ ପଡ଼ିବ। ଯେମିତି ଆମେ କୌଣସି ଯେତେବେଳେ ଉପରକୁ ଚଢ଼ନ୍ତି ସିଡ଼ି, ପୁଣି ସିଡ଼ିକୁ ଆମେ ଛାଡ଼ି ଦିଅନ୍ତି। ଯେଉଁ ଜ୍ଞାନ ଦ୍ୱାରା ଆମେ ଧୀରେ ଧୀରେ ଭଗବାନଙ୍କୁ ଜାଣି ତାପରେ ଭକ୍ତି କରନ୍ତି, ପୁଣି ସେ ଜ୍ଞାନର ଆବଶ୍ୟକତା କ'ଣ? ସେତେବେଳେ ଜ୍ଞାନକୁ ମଧ୍ୟ ଆମେ ତ୍ୟାଗ କରିବା ବିଷୟରେ ଏକାଦଶ ସ୍କନ୍ଧରେ ଆମେମାନେ ଶୁଣିବା। କେବଳ ଭକ୍ତି ହିଁ ମାନେ ଦ୍ୱାରା ହିଁ, ଭକ୍ତି ଅଭ୍ୟାସ ଦ୍ୱାରା ହିଁ ଶ୍ରୀ ଭଗବାନଙ୍କୁ ଆମେ ପ୍ରାପ୍ତ କରିପାରନ୍ତି। ମାନେ ଯେଉଁ ସାଧକ ସିଏ ମାୟାବନ୍ଧନର ନିର୍ଭୂତ ନ ହୋଇ ସେ କ'ଣ କରେ ନା, ସେ କେବଳ ସାଧନା କରି କରି ଏ ଜାଗାରେ ଜ୍ଞାନକୁ ଆହରଣ କରିଥାଏ ଏବଂ ଭକ୍ତିକୁ ସେ ଆହରଣ କରେ ନାହିଁ। ଏଭଳି କେବଳ ବ୍ରହ୍ମ ଅନୁଭବ ପାଇଁ ଚେଷ୍ଟା କରେ, ବାସ୍ତବରେ ସେ ମୂର୍ଖ ଅଟେ ଏବଂ ହଜାର ହଜାର ମାନେ ଜ୍ଞାନୀ ମାନଙ୍କର ସେ ଗୁରୁ ହେଇଯାଇଥାଉ, ତା ସତ୍ତ୍ୱେ ମଧ୍ୟ ସେ ବ୍ରହ୍ମ ତତ୍ତ୍ୱକୁ ଜାଣିପାରେ ନାହିଁ। ତେଣୁ ଏ ଜାଗାରେ ଚକ୍ରବର୍ତ୍ତୀ ପାଦ ମଧ୍ୟ ସେ କଥା କହୁଛନ୍ତି, ଯେପର୍ଯ୍ୟନ୍ତ ଭକ୍ତଙ୍କର କୃପା ଆମ ଉପରେ ହେଇନଥାଏ, ଆମେ ସେ ପର୍ଯ୍ୟନ୍ତ ଭଗବାନଙ୍କର ଭକ୍ତିକୁ ଜାଣିପାରନ୍ତି ନାହିଁ। ଶ୍ଲୋକ 30 ଦେଖନ୍ତୁ ଅନୁବାଦ। ତଦସ୍ତୁ ମେ ନାଥ ସ ଭୂରି ଭାଗ ଭବେ ୟତ୍ର ବାନ୍ୟତ୍ର ତୁ ବା ତିରସಂ येनाहमेको अपि ଭବଜ୍ୟମାନାନାଂ ଭୂତ୍ୱା ନିଷେବେ ତବ ପାଦପଲ୍ଲବମ୍। ଜୟ ଜଗନ୍ନାଥ।
ହରେ କୃଷ୍ଣ, ଜୟ ଜଗନ୍ନାଥ। ଏଣୁ ହେ ଭଗବାନ, ମୋତେ ଏହି ଜନ୍ମରେ ହେଉ ଏହାର ପରବର୍ତ୍ତୀ ଜନ୍ମରେ ହେଉ ଅଥବା କୌଣସି ପଶୁପକ୍ଷୀ ଆଦି ଜନ୍ମରେ ହେଉ, ଏପରି ସୌଭାଗ୍ୟ ମିଳୁ ଯେ ମୁଁ ଆପଣଙ୍କ ଦାସମାନଙ୍କ ଭିତରେ କୌଣସି ଜଣେ ଦାସ ହୋଇଯିବି ଏବଂ ଆପଣଙ୍କ ଚରଣ କମଳର ସେବା କରିବି। ହରେ କୃଷ୍ଣ, ଜୟ
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ତଦସ୍ତୁ ମେ ନାଥ ଅତ୍ର ବା ଅନ୍ୟତ୍ର ତୁ ବା, ମାନେ ହେ ମୋର ନାଥ, ଏ ଜନ୍ମରେ ହଉ, ଅତ୍ର ବା ଅନ୍ୟତ୍ର ତୁ ବା, ଆସନ୍ତା ଜନ୍ମରେ ହଉ, ତିରଶ୍ଚାମ, ତିରଶ୍ଚାମ ହେଇଗଲା ପଶୁ ପକ୍ଷୀ ବା କୌଣସି ଜନିରେ, ସ ଭୂରି ଭାଗ, ମୋର ଏଭଳି ସୌଭାଗ୍ୟ ଭବେ ହଉ, ୟନ ଅହಂ ଯାଦ୍ୱାରା, ଭବତ୍ ଆପଣଙ୍କର, ଜନାନାମ ଏକ ଅପି ଆପଣଙ୍କର ଜନ, ଆପଣଙ୍କର ଜନ ହେଲେ ଆପଣଙ୍କର ଭକ୍ତ, ତାଙ୍କ ଭିତରେ ଜଣେ ମୁଁ ହବା ପାଇଁ, ଭୂତ୍ୱା ହୋଇ, ତବ ପାଦ ପଲ୍ଲବಂ ନିଷେବେ, ମୁଁ ଆପଣଙ୍କର ଶ୍ରୀଚରଣ କମଳକୁ ସେବା କରେ। ଜୟ ଜଗନ୍ନାଥ। ଶ୍ରୀ ବ୍ରହ୍ମାଜୀଙ୍କର ଦେଖ, ସେ ବ୍ରହ୍ମ ପଦରେ ଅଛନ୍ତି, ସେ ମଧ୍ୟ ଏବେ ଆସିବା ପାଇଁ ମଧ୍ୟ ରେଡି ହେଇଯାଇଛନ୍ତି। ସେ କହୁଛନ୍ତି ମାନେ ଅତ୍ର ବା, ଏଇ ଜନ୍ମରେ ମଧ୍ୟ ଆପଣ ଯଦି ମୋତେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସେ ବ୍ରହ୍ମପଦ ମଧ୍ୟ ତ୍ୟାଗ କରିଦେବି ମୁଁ। କିମ୍ବା ଯଦି ଆପଣ କହୁଛନ୍ତି ଅପେକ୍ଷା କର, ତାହେଲେ ପରଜନ୍ମରେ ମଧ୍ୟ ଆପଣ ମୋତେ ନେଇପାରିବେ। ଯାହା ପାଖରେ ଏତେ ଜିନିଷ ଅଛି, ବ୍ରହ୍ମ ଲୋକର ଯେଉଁ ସୁଖ ସେ ବହୁତ ଅଧିକ, ଇନ୍ଦ୍ର ଲୋକଙ୍କ ଠାରୁ କେତେ ଲକ୍ଷ ଗୁଣ ଅଧିକ ସୁଖ ବ୍ରହ୍ମ ଲୋକରେ। ତେଣୁ ସେଥିରେ ମଧ୍ୟ ସେ କହୁଛନ୍ତି, ପ୍ରଭୁ ମୋତେ ଏବେ ଯଦି ଆପଣଙ୍କ ମାନେ ମୋତେ ଯଦି ନ ଏ ଜନ୍ମରେ ହଉ ବା ଅନ୍ୟ ଜନ୍ମରେ, ମୁଁ ଆପଣଙ୍କର ଯେଉଁ ଭକ୍ତଙ୍କ ଭିତରେ ଜଣ ହେବା ପାଇଁ ମୁଁ ଚାହୁଁଛି, ତାଙ୍କ ପାଖରେ ସେଭଳି ସୌଭାଗ୍ୟ ମୋତେ ଆପଣ ପ୍ରଦାନ। ମାନେ ଏଠି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ମାନେ ମୋର ଏଭଳି ଭାଗ୍ୟ କେବେ ଉଦୟ ହବ, ପଶୁ ପକ୍ଷୀଙ୍କ ମଧ୍ୟରେ ମୋର ଜନ୍ମ ହେବ ବୃନ୍ଦାବନରେ, ଅଥବା ଅନ୍ୟ ଜନିରେ ଜନ୍ମ ହେଉ ପଛେ, ମାନେ ଭାଗ୍ୟରୁ ଆପଣଙ୍କର ସେବକଙ୍କ ମଧ୍ୟରେ ମୋର ସ୍ଥାନ ମିଳୁ। ଏଇ ପ୍ରକାରର ଯେଉଁ ପ୍ରାର୍ଥନା ଶ୍ରୀ ବ୍ରହ୍ମ, ଦେଖ ଆପଣ ଭାଗବତ ଆମେ ଦେଖିଛନ୍ତି, ଶ୍ରୀ ପରୀକ୍ଷିତ ମହାରାଜ ପ୍ରଥମେ ଯେତେବେଳେ ଭାଗବତ ଶୁଣିବା ପାଇଁ ଠିଆ ହେଇ ପଡ଼ିଥିଲେ, ସେତେବେଳେ ମଧ୍ୟ ସିଏ ଏଇ ପ୍ରାର୍ଥନା କରିଥିଲେ କି ମୋର ଯଦି କୌଣସି ଜନ୍ମ ହବ ମୋର କର୍ମ ହିସାବରେ, କେତେ ଖରାପ ଜନ୍ମ କେଉଁ ନା ହଉ, ମୋତେ ମାନେ ମଶା ମାଛି କୀଡ଼ା ପତଙ୍ଗ ବା ପଶୁ ପକ୍ଷୀ ବୃକ୍ଷ, କିନ୍ତୁ ଭକ୍ତଙ୍କ ଆଖପାଖରେ ହଉ। ଏଇଟା ତାଙ୍କର ମାନେ ଭକ୍ତମାନେ ତ ସବୁଆଡ଼େ ବୁଲନ୍ତିନି, ଯେଉଁ ଜାଗାରେ ରହନ୍ତି ମୋତେ ସେଭଳି ଜାଗାରେ ମିଳିଯାଉ। କାରଣ ଭକ୍ତ ଏମିତି ଜଣେ ସମଦର୍ଶୀ, କେବେ ହେଲେ ଯଦି ସେ ମୋତେ ଛୁଇଁଥିବ, ପାଖରେ ଠିଆ ହେଇଥିବ ବା ମୋତେ ତାର ଯେଉଁ ଭାବନାଟା ଭଗବାନଙ୍କ ପ୍ରତି, ସେଇଟା ମୋ ଉପରେ ପ୍ରତିଫଳିତ ହେଇଯିବ। ଏ ଜାଗାରେ ଆମେ ଦେଖିବେ ପୃଥୁ ମହାରାଜଙ୍କ ପ୍ରାର୍ଥନାରେ ମଧ୍ୟ, ଧ୍ରୁବ ମହାରାଜଙ୍କର ଶେଷ ସମୟରେ ମଧ୍ୟ ସମସ୍ତେ ଭକ୍ତର ସଙ୍ଗକୁ କାମନା କରିବା ପାଇଁ ସେ ଭଗବାନଙ୍କୁ ସେ କହନ୍ତି। ସେମାନେ ୟୁଟ୍ୟୁବ ଦେଖିକି ଖୋଜନ୍ତିନି ସେମାନେ କି କିଏ ଭକ୍ତ ହେଇଥିବ, ତାର ମାର୍କ କାହାର ବେଶୀ ଫଲୋଅର ଅଛନ୍ତି, କେତେ ଲାଇକ୍ ଆସୁଛି, ଡିସଲାଇକ୍, କେତେ ମାନେ କମେଣ୍ଟସ୍ ଆସିଛି, ଏଇଥିରୁ ଆମେ ଖୋଜୁଛନ୍ତି ଆଜିକାଲି। ମାନେ ଆମେ ବଜାର ଭିତରେ ଯାଇକି ଖୋଜୁଛନ୍ତି ସାଧୁଙ୍କୁ, ମାର୍କେଟ ହେଇଗଲା ୟୁଟ୍ୟୁବ ଗୋଟେ ମାର୍କେଟ, ସୋସିଆଲ ମିଡ଼ିଆ ହେଲା ମାର୍କେଟ। ସେଭଳି ଭାବରେ ଆମେ ବାସ୍ତବରେ ସାଧୁଙ୍କୁ ପାଆନ୍ତି ନାହିଁ। ଏଠି ଯଦି ବାସ୍ତବରେ ଆମେ ସାଧୁଙ୍କୁ ସଙ୍ଗ କରିବା ପାଇଁ ଚାହୁଁନ୍ତି, ତାହେଲେ ଆମେ ମନ ଭିତରେ ଏତିକି ତ ଜାଣିଛନ୍ତି କି ଭଗବାନ ଆମର ହୃଦୟରେ ରହୁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ। ଯଦି ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ଅବଶ୍ୟ ସିଏ ଆମକୁ ନିଶ୍ଚିତ ରୂପେ ସାଧୁ ସଙ୍ଗ ପ୍ରଦାନ କରନ୍ତି। ଏଠି ବୈଷ୍ଣବ ଦର୍ଶନରେ କୁହାଯାଇଛି, ବାସ୍ତବରେ ଏଠି ମୋର ସୌଭାଗ୍ୟକୁ ଦେଖ କି ଆପଣଙ୍କ କୃପା ରୂପ ହିଁ ମୁଁ ଆପଣଙ୍କର ଉପାସନା ରୂପୀ ପରମ ଫଳକୁ ପ୍ରାପ୍ତ ହେଇଛି। ବାସ୍ତବରେ ଏଠି ଶ୍ରୀ ବ୍ରହ୍ମାଜୀ ଯେତେ ସମୟ ଏ ଜାଗାରେ ଭଗବାନଙ୍କ ସହିତ ସାନ୍ନିଧ୍ୟରେ ଲାଭ କରି ତାଙ୍କୁ ସ୍ତୁତି କରୁଛନ୍ତି, ସେ ସେଇଟାକୁ ମଧ୍ୟ ତାଙ୍କର ସୌଭାଗ୍ୟ ମଧ୍ୟ ମନେ କରିଛନ୍ତି। ତାର ଫଳକୁ ମଧ୍ୟ ସିଏ ମାନେ ପ୍ରାର୍ଥନା କରୁଛନ୍ତି ଶ୍ରୀ ଭଗବାନଙ୍କ ଠାରେ, ଆପଣଙ୍କର ଜନ ହୋଇକି ମୋର ଜନ୍ମ ଗ୍ରହଣ ହେଉ। ଏଠି ଶ୍ରୀ ବ୍ରହ୍ମାଜୀଙ୍କର ଯେଉଁ ଭାବନା ସେବା ଭାବରେ ହିଁ ଆସିଛି କି ମୁଁ ଭଗବାନଙ୍କ ସେବା କରିବି। ଶ୍ରୀ ବ୍ରହ୍ମାଜୀ ମାନେ ଯେକୌଣସି ଜନ୍ମ ମିଳିଲେ ମଧ୍ୟ ସିଏ ନିଶ୍ଚିନ୍ତ ରହିଛନ୍ତି। ଏଇଟା ମଧ୍ୟ ସେ ଶ୍ଲୋକରେ ସିଏ ନିଜେ କହୁଛନ୍ତି, ମୋତେ କୌଣସି ଜନ୍ମ ହେଇଯାଉ, ଏ ଜନ୍ମ ହଉ ଅଗଲା ଜନ୍ମ ହଉ, କିନ୍ତୁ ତାଙ୍କର ଆଗ୍ରହ ହେଲା କି।
କି ମୋତେ ଆପଣଙ୍କର ଭକ୍ତଙ୍କ ମଧ୍ୟରେ ଜନ୍ମ ମିଳୁ। ମାନେ ଏଠି ଦ୍ୱିତୀୟ, ମାନେ ଦୁଇଥର ସେ ଶବ୍ଦଟାକୁ ବ୍ୟବହାର କରିଛନ୍ତି। ମାନେ ଏ ଜନ୍ମ ହଉ ଅତ୍ର, ପୁଣି ସେ କହିଛନ୍ତି ଅତ୍ର ବା ହେ ନାଥ ଅତ୍ର ବା ଅନ୍ୟତ୍ର ବା। ଦୁଇଥର ସେ କହୁଛି ଏ ଜନ୍ମ ହଉ ବାର, ମାନେ ସେ ବହୁତ ବ୍ୟାକୁଳ ରୂପରେ ଶ୍ରୀ ଭଗବାନଙ୍କୁ ମାନେ ଏଠି ପ୍ରାର୍ଥନା କରିଛନ୍ତି। ଏବଂ ଏଭଳି ଭାବରେ ମାନେ ସିଏ କୌଣସି ହରିଣୀ ହଉ ବା ଯେକୌଣସି ମାନେ ଯେଉଁ ଜନ୍ମରେ ସିଏ ଆସିବା ପାଇଁ ସେ ରାଜି ଅଛନ୍ତି। ତେଣୁ ସେ ବ୍ରହ୍ମାଜୀ ଭଗବାନଙ୍କୁ ଏଭଳି ଭାବରେ ସ୍ତୁତି କରି ହିଁ ଶ୍ରୀ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଜୟ ଜଗନ୍ନାଥ। ଆଜି ଆମେ ଏଇଠି ବିଶ୍ରାମ ଦେବା, ନହେଲେ 31 ଶ୍ଲୋକ। ହରି ବୋଲ।